ସହ ଅଛନ୍ତି ପୂଜ୍ୟ ପ୍ରଭାତ ଭାଇ। ମୁଁ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ଆଲୋଚନା ରଖିବେ। ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ଶ୍ରୀ ଅରବିନ୍ଦ ପାଠଚକ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି, ମନୁଷ୍ୟ ଭାଗ୍ୟକୁ ସ୍ବୀକାର କରିପାରେ, ପ୍ରତ୍ୟାଖ୍ୟାନ ବି କରିପାରେ। ଏ ସଂସାରରେ ପ୍ରତ୍ୟେକ ବ୍ୟକ୍ତିର କର୍ମ କରିବାର ଗୋଟେ ସ୍ୱାଧୀନତା ଅଛି। ଆମେ ଯେତେ ମନୁଷ୍ୟ ସଂସାରରେ ଜନ୍ମ ହେଇଛୁ, ଆମ ସମସ୍ତଙ୍କୁ ଗୋଟେ ସ୍ୱାଧୀନତା ଦିଆଯାଇଛି। ଆମେ ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିପାରିବା, ସ୍ୱାଧୀନ ଭାବରେ ମଧ୍ୟ କର୍ମ ବି କରିପାରିବା। ପ୍ରକୃତି ସତ୍ୱ, ରଜ, ତମ ଏ ତିନି ଗୁଣକୁ ଆଶ୍ରୟ କରି ଯେହେତୁ ରହୁଛି, ତେଣୁ ସମସ୍ତଙ୍କ ଜୀବନରେ ଭଲ ମନ୍ଦ ବା ସୁଖ ଦୁଃଖ ଇଏ ଲାଗିକି ରହିଛି। ଆମେ ସମସ୍ତେ ଆମ ଜୀବନରେ ଏଇ ଦିଟି ଜିନିଷ ଭଲ ମନ୍ଦ ଦେଇକି ଆମେ ଗତି କରୁଛୁ। ଏମିତି କେହି ମଣିଷ ନାହିଁ ଯାହା ଜୀବନରେ କେବଳ ଭଲ, ଏମିତି ବି କେହି ମଣିଷ ନାହିଁ ଯାହା ଜୀବନରେ କେବଳ ହିଁ ଖାଲି ମନ୍ଦ। ଯେହେତୁ ଆମେ ସମସ୍ତେ ପ୍ରକୃତି ଦ୍ୱାରା ବଞ୍ଚୁଛୁ, ପ୍ରକୃତି ସହିତ ଆମେ ଜଡ଼ିତ ହେଇକି ଅଛୁ ବା ପ୍ରକୃତି ଆମକୁ ପରିଚାଳିତ କରୁଛି, ଆମେ ସମସ୍ତେ ତାରି ଦ୍ୱାରା ହିଁ ପ୍ରଭାବିତ ହଉଛୁ। ମନୁଷ୍ୟର ଜନ୍ମ ଏ ସଂସାରକୁ କେବଳ କର୍ମ କରିବା ପାଇଁ ଆସିଛି। ପ୍ରତ୍ୟେକ ମଣିଷ ଏଠି କିଛି ନା କିଛି ଆମେ ସମସ୍ତେ କର୍ମ କରୁଛୁ। ଆଉ କର୍ମର ଉଦ୍ଦେଶ୍ୟ ହଉଛି ଭଲ ରହିବା, ଖୁସି ରହିବା। ସଂସାର ସମସ୍ତ ବ୍ୟକ୍ତିକୁ ଯଦି ପଚରାଯାଏ କାହିଁକି ଏତେ ପରିଶ୍ରମ କରୁଛ ବା କାହିଁକି ଏତେ ଖଟୁଛ, ସମସ୍ତେ ଗୋଟିଏ କଥା କହିବେ, ଭଲ ରହିବା, ଖୁସି ରହିବା। ତାମାନେ ଜୀବନରେ ଦୁଃଖକୁ ବିଦାୟ ଦେବା, ଜୀବନରେ ଖୁସି ରହିବା, ଭଲ ରହିବା। କର୍ମ ଯାହା ଦ୍ୱାରା କରାଯାଉଛି ସେ ହେଉଛି ଆମର ଶରୀର। ଜଣେ ଯେତେବେଳେ କର୍ମ କରେ ତାକୁ କ୍ରିୟମାଣ ବୋଲି କୁହାଯାଉଛି। ବର୍ତ୍ତମାନ ଆମେ ଯୋଉ କର୍ମଟି କରୁଛୁ ଏବେ ବା ଆଜିର ଦିନରେ ଏଇ ମୁହୂର୍ତ୍ତରେ, ସେଇଟା ହଉଛି କ୍ରିୟମାଣ। ମାନେ କର୍ମ କରୁଛୁ କିନ୍ତୁ ଫଳ ଆମକୁ ମିଳିନାହିଁ। ଆଜି ମନେ କରନ୍ତୁ ଜଣେ ଚାଷ କରୁଛି, ଆଜି କେମିତି ଫଳ ମିଳିବ? ଆଜି ଜଣେ ପାଠ ପଢୁଛି, ପରୀକ୍ଷା ଆଜି ଦଉଛି, ଆଜି କେମିତି ରେଜଲ୍ଟ ବାହାରିବ? କର୍ମ କରୁଛି, ଫଳ ମିଳିନାହିଁ, ୟା ନାଁ ହଉଛି କ୍ରିୟମାଣ। ମାନେ କର୍ମ କରୁଛି, ଆଗକୁ ମିଳିବ, ବର୍ତ୍ତମାନ ଫଳ ମିଳିନି, ଆଗକୁ ମିଳିବ, ତା ହଉଛି ସଞ୍ଚିତ କର୍ମ, ଯାହା ସଞ୍ଚୟ କରି ରଖା ହେଲା। ଯେତେବେଳେ କର୍ମ କରିବାର ଫଳ ମିଳିବା ଆରମ୍ଭ ହେଇଯାଏ, ମାନେ କର୍ମ କରିଥିଲେ ବର୍ତ୍ତମାନ ଫଳ ମିଳିଲେ, ସେଇଟାକୁ ଆମେ ପ୍ରାରବ୍ଧ ବୋଲି କହୁଛୁ, ଅନ୍ୟ ନାମରେ ଭାଗ୍ୟ ବୋଲି କହୁଛୁ। ତେଣୁ ଆମକୁ ଭଲ କର୍ମର ଫଳ ନ ମିଳିଲେ, ଭଲ କର୍ମର ଫଳ ମିଳିଲେ ଆମେ ତାକୁ ସୌଭାଗ୍ୟ ବୋଲି କହୁଛୁ। ଯଦି କିଛି ଦୁଃଖ ବା ଯଦି କିଛି କଷ୍ଟ କର୍ମର ଫଳ ମିଳିଲା, ଆମେ ତାକୁ ଦୁର୍ଭାଗ୍ୟ ବୋଲି କହୁଛୁ। ଦିଟା ତ କଥା ଜୀବନରେ, ଆଉ କଣ, ଗୋଟେ ସୌଭାଗ୍ୟ, ଗୋଟେ ଦୁର୍ଭାଗ୍ୟ। ଯଦି ଆମକୁ ସବୁ କଥା ଠିକ ଠିକ ଚାଲିଛି, ଭଲ ଚାଲିଛି, ତାହେଲେ ଆମ ପାଇଁ ସୌଭାଗ୍ୟ। ଯଦି କିଛି ବିପରୀତ ହେଇଗଲା ଆମ ଇଚ୍ଛା ବିରୁଦ୍ଧରେ, ତାହେଲେ ସେଇଟା ଆମେ କହୁଛୁ ଦୁର୍ଭାଗ୍ୟ। ପ୍ରତି କର୍ମର ଫଳ ଅଛି। ଏ ସଂସାରରେ ବିନା ଫଳରେ ଏଠି କିଛି କର୍ମ ନାହିଁ। ପ୍ରତ୍ୟେକ କର୍ମକୁ ଆପଣ ଦେଖନ୍ତୁ, ପ୍ରତି ଘଟଣାକୁ ଆପଣ ଦେଖନ୍ତୁ, ସବୁ ଘଟଣା ପଛରେ କିଛି ନା କିଛି ଫଳ ଅଛି। ବିନା ଫଳରେ କିଛି କର୍ମ ନାହିଁ କି ବିନା ଫଳରେ ମଧ୍ୟ କେହି ମଧ୍ୟ କର୍ମ ବି କରନ୍ତି ନାହିଁ। ଆପଣ ନିଆଁକୁ ହାତ ବଢେଇଲେ ହାତ ଫୁଟକା ହେଇଗଲା, ଏଇଟା ତ କର୍ମ ଫଳ। ମାନେ ଅଗ୍ନିର ଧର୍ମ ହଉଛି ପୋଡ଼ିଦେବା। ଛୋଟ ପିଲାଟେ ହାତ ବଢେଇଲା ବୋଲି ଅଗ୍ନି ଛାଡ଼ିଦବ କି? ଛୋଟ ପିଲା ହେଲେ ମଧ୍ୟ ଅଗ୍ନିକୁ ଛୁଇଁଛି ମାନେ ହାତ ଫଟକା ହବ, ପୋଡି ହେଇଯିବ, କର୍ମର ଫଳ ମିଳିଗଲା। ମନେ କରନ୍ତୁ ଗତକାଲି ରାତିରେ ଆପଣ ଖାଦ୍ୟ ଠିକରେ ଖାଇନାହାନ୍ତି, ଆଜି ସକାଳକୁ ପେଟ ଖରାପ ହେଲା, ଏଇ ତ କର୍ମର ଫଳ। ତେଣୁ ଏଇ ଯୋଉ ମନେ କରନ୍ତୁ ହାତଟା ବର୍ତ୍ତମାନ ନିଆଁ ଦ୍ୱାରା ଫୁଟକା ହେଇଗଲା, ଗଲାକାଲି ରାତିରେ ଅଧିକା ଖାଇଛନ୍ତି ବା କିଛି ଅଖାଦ୍ୟ ଖାଇଛନ୍ତି, ଯାହାଦ୍ୱାରା ଆଜି ପେଟ ଖରାପ ହେଲା। ବର୍ତ୍ତମାନ ଆପଣ କହନ୍ତୁ ପୂଜା କରିକି, ଗ୍ରହ ଶାନ୍ତି କରିକି ବା ଯେତେ ସବୁ ଯାଗଯଜ୍ଞ କରିକି ବର୍ତ୍ତମାନ ହାତ ଫଟକା କେମିତି ଭଲ କରିବେ, ପେଟ କେମିତି ଭଲ କରିବେ? ଏଠି ପୂଜା ପାଠ ଗ୍ରହ ଶାନ୍ତି କିଛି କାମ ଦବ ନାହିଁ। ଯୋଉ କର୍ମଟି ଜଣେ କରିଛି କର୍ମର ଫଳଟା ଅବଶ୍ୟ ମିଳିବ। ତେଣୁ ଯିଏ ଚାଷ କରିଛି ନିଶ୍ଚୟ ଫସଲ ମିଳିବ, ଯିଏ ରୋଷେଇ କରିଛି ଖାଦ୍ୟ ନିଶ୍ଚୟ ଖାଇବ, ଏଇଟା ତ କର୍ମର ଫଳ। ତେଣୁ କର୍ମକୁ ବଦଳେଇବା ଅର୍ଥ ଭାଗ୍ୟକୁ ପରିବର୍ତ୍ତନ କରିବା। ଆମେ ଜୀବନରେ ଭାଗ୍ୟ ଯୋଉ ଶବ୍ଦ କହୁଛୁ, ଭାଗ୍ୟକୁ ଯୋଉ ଆପଣେଇ ନେଉଛୁ, ଭାଗ୍ୟକୁ ଆପଣେଇ ନେବା ମାନେ କଣ? କର୍ମକୁ ଯିଏ ବଦଳେଇ ପାରିଲା ସେ ବ୍ୟକ୍ତି ଭାଗ୍ୟକୁ ବଦଳେଇ ଦବ। ଆଉ ଭାଗ୍ୟଟା ବଦଳେଇବା ମଧ୍ୟ ଏତେ ସହଜ ନୁହେଁ, ଏତେ ଛୋଟିଆ କଥା ନୁହଁ। ହଜାର ହଜାର ବର୍ଷ ଧରିକି ଯୋଉ ଭାଗ୍ୟ ଶବ୍ଦକୁ ଆମେ ଶୁଣି ଆସୁଛୁ, ଭାଗ୍ୟକୁ ବିଶ୍ୱାସ କରି ଆସୁଛୁ, ଭାଗ୍ୟଟା କେମିତି ବଦଳିବ? କର୍ମ ବଦଳିଲେ ଭାଗ୍ୟ ବଦଳିବ ତ। ଏବଂ କର୍ମ ବଦଳିବା ପାଇଁ କଣ ଦରକାର? କର୍ମ ବଦଳିବା ପାଇଁ ଜ୍ଞାନ ଦରକାର। ଯଦି ଠିକ ଜ୍ଞାନ ନାହିଁ, କର୍ମ କେମିତି ବଦଳିବ? ଆଜି ସଂସାରରେ ଯୋଉ ବ୍ୟକ୍ତି ଅକର୍ମ କରୁଛି ବା ଯିଏ ସାଧାରଣ କର୍ମ କରୁଛି ବା ଯିଏ ଇତର ନିମ୍ନତର କର୍ମ କରୁଛି, କାହିଁ କରୁଛି? ଜ୍ଞାନ ନାହିଁ ବୋଲି ତ। ଆଉ ଜ୍ଞାନ କେମିତି ଆସିବ? ଜ୍ଞାନ ଆହରଣ ପାଇଁ ସବୁଠୁ ବଡ କଥା ହଉଛି ଗୋଟେ ଅପରିବର୍ତ୍ତନ ସଂକଳ୍ପ ଦରକାର। ଅପରିବର୍ତ୍ତନ ସଂକଳ୍ପ, ଅନଚେଞ୍ଜିଂ will, ଯାହାକୁ ଆମେ ସାବିତ୍ରୀ ମହାକାବ୍ୟରେ ଗୋଟେ ମହାନ ବାକ୍ୟରେ ପଢୁଛୁ, "Fate shall be changed by an unchanging will." Fate shall be changed, ଭାଗ୍ୟ ବଦଳିଯିବ, ବାଇ ଆନ୍ ଅନଚେଞ୍ଜିଂ will, ଗୋଟେ ଅପରିବର୍ତ୍ତନ ସଂକଳ୍ପ ପାଖରେ ଭାଗ୍ୟ ବଦଳିଯିବ। ସେ ଅପରିବର୍ତ୍ତନ ସଂକଳ୍ପଟା କଣ? କର୍ମ ଗୋଟେ ସବୁଠାରୁ ଜଟିଳ ବିଷୟ ଏ ସଂସାରରେ। କର୍ମକୁ ତ ଭଗବାନ ଶ୍ରୀକୃଷ୍ଣ କହିଲେ ଗହନା କର୍ମର ଗତି, କର୍ମର ଗତି ବଡ ଗହନ। କିଂ କର୍ମ କିଂ ଅକର୍ମେତି କବେ ପୁତ୍ର ମୋହିତା। କର୍ମ କଣ ଅକର୍ମ କଣ ଜ୍ଞାନୀ ମାନେ ବି ଜାଣନ୍ତି ନାହିଁ। ଜ୍ଞାନୀ ଲୋକମାନେ ଯୋଉଟା କର୍ମ କହନ୍ତି ସେଟା ବେଳେବେଳେ ଅକର୍ମ ହେଇଯାଏ, ଏବଂ ଯୋଉଟା ଅକର୍ମ ବୋଲି କହିଥାନ୍ତି ସେଟା ମଧ୍ୟ ବେଳେବେଳେ କର୍ମ ହେଇଯାଏ। ତେଣୁ କର୍ମ ଗୋଟେ ଜଟିଳ ବିଷୟ, ବହୁତ ଗୋଟେ ଗଭୀର ବିଷୟ। ତେଣୁ କର୍ମର ରହସ୍ୟ ଜାଣୁନାହୁଁ ବୋଲି ଜୀବନରେ କର୍ମଫଳ ଭୋଗିବାକୁ ପଡୁଛୁ ବା ଯୋଉଟାକୁ ଆମେ ଭାଗ୍ୟ ବୋଲି କହୁଛୁ। ଯଦି ଆଜି ଜଣଙ୍କ ଜୀବନରେ ମନେ କରନ୍ତୁ, ଆଜି ଜଣଙ୍କ ଜୀବନରେ ଗୋଟେ ଅପ୍ରତ୍ୟାଶିତ ଭାବରେ କିଛି ଗୋଟେ ଘଟିଗଲା ଏବଂ ଆମେ ସେଇଟା କହୁଛୁ ପୂର୍ବ କର୍ମର ଫଳ। ପୂର୍ବ କର୍ମ ଫଳ ବି ହେଇଥାଇପାରେ। ଯଦି ଜଣଙ୍କ ଜୀବନରେ ହଠାତ୍ କିଛି ଦୁର୍ଘଟଣା ଘଟିଗଲା, ଆମେ ସାଙ୍ଗେ ସାଙ୍ଗେ କଣ କହୁଛୁ? ପୂର୍ବ ଜନ୍ମର କର୍ମଫଳ ହେଇଥାଇପାରେ, ପ୍ରାରବ୍ଧ ଥିଲା ବା ଭାଗ୍ୟରେ ଥିଲା। ଯଦି ହଠାତ୍ କିଛି ଘଟିଗଲେ ପୂର୍ବର କର୍ମ ଫଳ ବୋଲି ହେଇପାରେ ବୋଲି ଆମେ କହୁଛୁ, ତେବେ ଠିକ ସେମିତି ଭିନ୍ନ ଧରଣର ଯଦି ଚିନ୍ତା କର୍ମ ଜଣଙ୍କ ପାଖକୁ ଯଦି ଆସେ, ତାହେଲେ ସେ କର୍ମକୁ ମଧ୍ୟ ବଦଳାଇ ନ ଦେଇପାରିବ କାହିଁକି? ଇଏ ବି ଗୋଟେ ପ୍ରଶ୍ନ ହବ। ଆଜି ଯାହା ଘଟିଗଲା, ଯଦି ସେଇ କଥାକୁ ଆମେ କହୁଛୁ ଏଇଟା ପୂର୍ବ ଜନ୍ମର କର୍ମଫଳ ହେଇପାରେ, ଯଦି ଜଣଙ୍କର ଚିନ୍ତା ଭାବନା କଳ୍ପନା ଯଦି ମହତ୍ତର ହେଲା, ଯଦି ଉଚ୍ଚତର ହେଲା, ତାହେଲେ କର୍ମର ଫଳ ବଦଳି ଯିବନି କାହିଁକି? ଏତେ କଥା, ଏତେ ଭାବନା ଭିତରକୁ ଆମେ ସାଧାରଣ ମଣିଷମାନେ ପ୍ରବେଶ କରନ୍ତି ନାହିଁ। ଗୋଟେ ଛୋଟିଆ କାହାଣୀ କହିଲେ ଆମ ପାଇଁ କଥାଟି ସ୍ପଷ୍ଟ ହବ। ଦି ଜଣ ଯୁବକ ଯାଇ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲେ। ସେ ସାଧୁଙ୍କ ଆଶ୍ରମ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ, ଆଉ ସାଧୁ ବି ଜଣେ ସିଦ୍ଧ ମହାତ୍ମା। ସେ ପରିବେଶ ବାତାବରଣକୁ ଦେଖିକି ଯୁବକ ଦି ଜଣ ସାଧୁଙ୍କ ପାଖରେ ସେଦିନ ରାତିରେ ରହିଯିବା ପାଇଁ ମନ କଲେ। ତେଣୁ ଯେତେବେଳେ ରାତିଟା ବର୍ତ୍ତମାନ ରହିଯାଇଛନ୍ତି, ତା ପର୍ଯ୍ୟନ୍ତ ବିଦାୟ ନେଇକି ଆସିବେ, ସାଧୁଙ୍କୁ କହିଲେ, ଆଜ୍ଞା, ଆପଣଙ୍କ ଆଶ୍ରମ ବହୁତ ସୁନ୍ଦର, ଏତେ ସୁନ୍ଦର ପରିବେଶ, ଏତେ ମନୋରମ ବାତାବରଣ, ଆମେ ଏଠି ବହୁତ ଖୁସିରେ ଅଛୁ, ଶାନ୍ତିରେ ଅଛୁ, ଆନନ୍ଦରେ ଅଛୁ। ଆଜି ଯେତେବେଳେ ଆମେ ଫେରିଯିବୁ ବା ଆମ ଗୃହକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବୁ, ଆପଣ ଅନ୍ତତଃ ଆମର ଭବିଷ୍ୟତ, ଆମର ଭାଗ୍ୟ କିଛି ଆମକୁ କହନ୍ତୁ। ସାଧୁ ଟିକେ ନୀରବ ରହିଲେ। ସେ ଦି ଜଣ ଯୁବକକୁ ଅନେଇଲେ ଏବଂ ଜଣକୁ କହିଲେ, ୟାର ଗୋଟିଏ ବର୍ଷ ପରେ ରାଜା ହେବାର ଯୋଗ ଅଛି, ୟା ଭାଗ୍ୟରେ ଲେଖା ହେଇଛି ଗୋଟିଏ ବର୍ଷ ପରେ ରାଜା ହବ। ଆର ଯୁବକଟି କହିଲେ, ତାର ଭାଗ୍ୟ କହୁଛି ବା ତାର ଭାଗ୍ୟ ଅଛି ଗୋଟିଏ ବର୍ଷ ପରେ ତାର ମୃତ୍ୟୁ ଯୋଗ ଅଛି, ସେ ଗୋଟିଏ ବର୍ଷ ପରେ ମରିଯିବ। ବର୍ତ୍ତମାନ ଦୁଇ ଜଣ ତାକୁ ଗୁରୁଙ୍କ ପାଖରୁ ବିଦାୟ ନେଇକି ଆସିଲେ। ଯିଏ ଜାଣିଦେଲା ମୋର ବର୍ଷ ପରେ ରାଜା ହେବାର ଯୋଗ ଅଛି, ମୁଁ ରାଜା ହେବି, ଆସିଲା କ୍ଷଣି ଗାଁ ଲୋକମାନଙ୍କୁ, ତା ରାଜ୍ୟବାସୀ ଲୋକମାନଙ୍କୁ କହିଲା, ମୋର ବର୍ଷ ରାଜା ହେବାର ଅଛି, ଆଜିଠାରୁ ମତେ ରାଜା ବୋଲି ହବ। ଏବଂ ଯାହାକୁ ଚାହିଁଲେ ତାକୁ ଅତ୍ୟାଚାର କଲା, କାରଣ ମୁଁ ଭବିଷ୍ୟତ ରାଜା ହେବି ନା, ବର୍ଷ ପରେ ହେବି, ଆଜିଠାରୁ କାହିଁକି ଦଣ୍ଡ ନ ଦେବି, ଆଜିଠାରୁ କାହିଁକି ଅତ୍ୟାଚାରୀ ନ ହେବି, ଆଜିଠାରୁ କାହିଁକି ଗର୍ବ ଉଦ୍ଧତ ଗୁଣକୁ କାହିଁକି ନ ବଢିବ ସିଏ? ତେଣୁ ଗୋଟିଏ ବର୍ଷ ରାଜା ହେବ ବୋଲି ଏବେଠାରୁ ରାଜା ହେବାର ଗୁଣ ବା ତାର ଅହଙ୍କାର ଦାମ୍ଭିକତା ଆରମ୍ଭ କରିଦେଲା। ଯିଏ ଜାଣିଥିଲା ଗୋଟିଏ ବର୍ଷ ପରେ ମୋର ମୃତ୍ୟୁ ହେବାର ଯୋଗ ଅଛି, ସିଏ ତାର ସେ ଗୋଟିଏ ବର୍ଷ କାଳ ଧ୍ୟାନ, ପ୍ରାର୍ଥନା, ଜପ, ତପ, ସ୍ୱାଧ୍ୟାୟ, ଉଚ୍ଚତର ବ୍ୟକ୍ତିମାନଙ୍କ ସଂସ୍ପର୍ଶ, ସତ୍ସଙ୍ଗ, ଏଇଥିରେ ତାର ସମୟ ଅତିବାହିତ କଲା। ଏଇଭଳିଆ ସମୟ ଅତିବାହିତ କରିବା ଭିତରେ ଦି ଜଣ ସାଙ୍ଗ ଦିନେ ଯାଉଛନ୍ତି, ହଠାତ୍ ଗୋଟେ ବାଟରେ ବର୍ଷା ହେଇଛି, ମାଟିଟି ଓଦା ଅଛି, ଗୋଟେ କଣ ଚକଚକ ଗୋଟେ ସୁନ୍ଦର ଜିନିଷ ତାଙ୍କୁ ଦେଖାଗଲା। ଦୌଡ଼ି ଯାଇ ଦେଖୁଛନ୍ତି ଗୋଟେ ସୁନାର ଗରା। ସୁନାର ଗରା ଭିତରେ ପୁଣି ତା ଭିତରେ ଖାଲି ସୁନାର ମୋହର ଗୁଡା ଭର୍ତ୍ତି ହେଇକି ଅଛି। ରାଜା ହେବା ପାଇଁ ଯୋଉ ଯୁବକ କହିଥିଲେ, ସେ ଯୁବକ କହିଲା, ଆସିଗଲା ମୋ ସମୟ, ରାଜା ହେବାର ବେଳ ଆସିଗଲା, ରାଜା ହେବି ତ, ଆଉ ଅଳ୍ପ ମାତ୍ର କିଛି ଦିନ ଅଛି, ତା ପୂର୍ବରୁ ଦେଖ ମୋର ଏମିତି ଯୋଗ, ମତେ ବର୍ତ୍ତମାନ ସୁନାର ଗରା ମିଳିଲାଣି, ଆଉ ସୁନାର ମୋହର ବି ତା ଭିତରୁ କଉଡ଼ି ବି ମିଳିଲାଣି। ଏବଂ ଯାହାକୁ ମୃତ୍ୟୁ ଯୋଗ ଅଛି ସେଠି ଅଦୂରରେ ଥାଏ, ଦେଖୁଥାଏ, ସୁନାର ମାଠିଆ, ସୁନାର ମୋହର ତା ଭିତରେ ଅଛି ଦେଖୁଥାଏ। ବର୍ତ୍ତମାନ ଏଇ ଯୋଉ ସୁନାର ମୋହର ପାଇଗଲା ଯୁବକ ଯିଏ କହୁଛି ମୋର ରାଜା ହେବାର ସମୟ ଆସିଗଲାଣି, ମତେ ମୋ ଭାଗ୍ୟରେ ଏକା ମିଳିଗଲା। ଆଉ ଜଣେ ଦସ୍ୟୁ ବା ଜଣେ ଡକାୟତ ଯୁବକ ଯିଏ ପାଖରେ ଥିଲା, ସିଏ ଆସିକି ଆକ୍ରମଣ କଲା ଏ ସୁନାର ମାଠିଆକୁ ଛଡେଇବା ପାଇଁ। ଇଏ ତ ସହଜରେ ଛାଡିବା ଲୋକ ନୁହଁ, ଯେହେତୁ ସୁନାର ମାଠିଆ ପାଇଛି ବା ତା ଭିତରେ ସୁନାର ମୋହର ଅଛି, ତା ସହ ଧସ୍ତାଧସ୍ତି ହେଲା ଏବଂ ସେ ଛୁରୀରେ ବା ଭୁଜାଲିରେ ୟାକୁ ଆଘାତ କଲା ଏବଂ ତାପରେ ସେ ସୁନା ମାଠିଆକୁ ଧରି ଚାଲିଗଲା। ଏଇ ଯୋଉ ଯୁବକ ବର୍ତ୍ତମାନ ଦେଖୁଥିଲା ତାର ମୃତ୍ୟୁ ଯୋଗ ଅଛି, ସିଏ କିନ୍ତୁ ସେମିତି ଭାବରେ ଦେଖୁଥାଏ ଘଟଣାଟି। ତାର କିଛି ଦିନ ପରେ ଯାଇକି ସାଧୁଙ୍କୁ ପଚାରୁଛନ୍ତି, ଆପଣ ଯାହା କହିଥିଲେ ମୋର ମୃତ୍ୟୁ ଯୋଗ ହେବା କଥା, ମୋର ବର୍ଷ ଅତିକ୍ରମ ହେଇଗଲା, ମୃତ୍ୟୁ ହେଲାନି। ଯାହାକୁ କହିଥିଲେ ବର୍ଷ ରାଜା ହେବା କଥା, ତାର ବି ବର୍ଷ ଅତିକ୍ରମ ହେଲାଣି, ସିଏ ବି ରାଜା ହେଲାନି। ତାହେଲେ ଆପଣଙ୍କ ଗଣନା ଠିକ ଥିଲା ନା ଭୁଲ ଥିଲା? ସାଧୁ କହିଲେ ମୋର ଗଣନା କିଛି ଭୁଲ ନଥିଲା, ମୁଁ ଯାହା ଦେଖିଥିଲି ତା ଠିକ କହିଲି। ତାକୁ କହିଥିଲି ବର୍ଷକ ପରେ ରାଜା ହେବାର ଯୋଗ ଅଛି, କିନ୍ତୁ ରାଜା ହେବାର ଯୋଗ ଅଛି କହିଲି ବୋଲି ସିଏ ଯାଇକି ଯୋଉ ଉଦ୍ଧତ ହେଲା, ଗର୍ବୀ ହେଲା, ଅହଙ୍କାରୀ ହେଲା, ଦାମ୍ଭିକତା ଦେଖିଲା, ତାର ଯୋଉ ହବାର ଯୋଗ ଥିଲା ସେଇ କର୍ମର ଫଳ ଧୀରେ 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 କ୍ଷୀଣ ହେଇଗଲା। ହବାର ଥିଲେ ମଧ୍ୟ ଧୀରେ ଧୀରେ କ୍ଷୟ ହେଇଗଲା ଏବଂ ଅତି ସାମାନ୍ୟରେ ଛୁରୀ ଦ୍ୱାରା ଆଘାତ ପାଇଲା, ତାର ମୃତ୍ୟୁ ବି ହେଇଥାଇ ପାରିଥାନ୍ତା। ସେ ସୁନାର ମୋହର ବା ସୁନାର ମାଠିଆକୁ ପାଇଲା ପରେ ତା ଦ୍ୱାରା ଡକାୟତ ତାକୁ ଆକ୍ରମଣ କରିକି ସାମାନ୍ୟ କ୍ଷତ ଆଘାତ କରି ନେଇଗଲା। କିନ୍ତୁ ତତେ ଯିଏ କୁହାହେଇଥିଲା ବର୍ଷ ବର୍ଷ ମୃତ୍ୟୁ ଯୋଗ ଅଛି ବୋଲି, ତୁ ବର୍ଷେ କାଳ ଧ୍ୟାନ ଭିତରେ, ପ୍ରାର୍ଥନା ଭିତରେ, ଜପରେ, ତପରେ, ସ୍ୱାଧ୍ୟାୟରେ ସମୁଦାୟ ସମୟ ଅତିବାହିତ କଲୁ, ତୋର ମୃତ୍ୟୁ ଯୋଗ ଚାଲିଗଲା, ବର୍ତ୍ତମାନ ତୋ ପାଇଁ ଆଉ ସେ ବିପଦ ନାହିଁ, ତମେ ଏଣିକି ଆହୁରି ଅନେକ ବର୍ଷ ରହିପାର। ଏଇଠି ଆମେ କଥାକୁ, ଏ କାହାଣୀଟି ଶେଷ ହେଇଗଲା ପରେ ବି ବର୍ତ୍ତମାନ ଆମେ କଥାକୁ କଣ ଦେଖିବା, ଏ କଥା ପଛରେ ରହସ୍ୟ କଣ? ଜଣେ ତାର କର୍ମ ଦ୍ୱାରା, କର୍ମ ମାଧ୍ୟମରେ ମୃତ୍ୟୁ ଯୋଗକୁ ମଧ୍ୟ ବଦଳାଇ ଦେଇପାରେ। ଜଣେ ତାର ରାଜା ହେବାର ଯୋଗ ଥିଲେ ମଧ୍ୟ ସେଇ କର୍ମ ଦ୍ୱାରା ରାଜଭୋଗର ଯୋଗକୁ ମଧ୍ୟ ବଦଳାଇ ଦେଇକି ସେ ମଧ୍ୟ ହତ୍ୟାକାରୀ ଦ୍ୱାରା ମଧ୍ୟ ଶିକାର ହେଇପାରେ। ତେଣୁ କର୍ମ କେତେ ବଡ ଗହନ ପାଠ, କର୍ମ କେତେ ବଡ ଗୋଟେ ଜଟିଳ ଜିନିଷ। ତେଣୁ ବହୁତ ସମୟ ଲୋକ ଭାବନ୍ତି ମୋର ଭାଗ୍ୟରେ ଯାହା ଅଛି ମତେ ସେଇଆ ହବ। କଣ ଭାଗ୍ୟରେ ଯାହା ଅଛି, କଣ ଭାଗ୍ୟରେ? ଶ୍ରୀ ଅରବିନ୍ଦ ସେଥିପାଇଁ କହିଲେ man can accept his fate, he can refuse. ମଣିଷ ଭାଗ୍ୟକୁ ମାନି ନେଇପାରେ, ସ୍ୱୀକାର କରିପାରେ, he can refuse, ପ୍ରତ୍ୟାଖ୍ୟାନ ବି କରିଦେଇପାରେ। ଭାଗ୍ୟ ନାହିଁ ଏକଥା ବି ଜଣେ କହିଦେଇପାରେ। ମଣିଷ ଯଦି ଚିନ୍ତା ବଳରେ ତା କର୍ମକୁ ଯଦି ସଦୁପଯୋଗ କରିପାରିଲା, ତେବେ ଯେକୌଣସି ପରିସ୍ଥିତିକୁ ଏଡି ଦେଇପାରିବ। ଏଇ ସାମର୍ଥ୍ୟ ମଣିଷ ପାଖରେ ଅଛି। କେବଳ ହିଁ ମଣିଷ ପାଖରେ ସାମର୍ଥ୍ୟ ଅଛି ତା ଚିନ୍ତା ଦ୍ୱାରା, ତା ଭାବନା ଦ୍ୱାରା, ତା କଳ୍ପନା ଦ୍ୱାରା ଯଦି ଗୋଟେ ଉଚ୍ଚତର ଚିନ୍ତାର ଉଚ୍ଚତର ଭାବ ଆଶ୍ରୟ ଯାଏ, ଯେକୌଣସି କର୍ମକୁ ମଧ୍ୟ ବଦଳାଇ ପାରିବ। ଭଗବାନ କେବେ ବି କାହାର ଭାଗ୍ୟ ଲେଖି ନାହାନ୍ତି। ଆମେ ଯୋଉମାନେ ବେଳେ ଭାବନ୍ତି କପାଳ ଲିଖନ, ଭଗବାନ ଏମିତି ଗୋଟେ ସ୍ଲେଟ ଖଡ଼ି ଧରିଲା ଭଳି ବା କାଗଜ କଲମ ଧରିଲା ଭଳି ବା ତୁଳି ଲେଖନ ଧରିଲା ଭଳି କେବେ ମଧ୍ୟ ଭଗବାନ କାହାର କପାଳରେ ଲେଖି ଦେଇନାହାନ୍ତି ତମେ ଯାଇକି ମନ ଇଚ୍ଛା ଯାହା କରିବ ଆଉ ତମକୁ ସବୁ ଐଶ୍ୱର୍ଯ୍ୟ ଦେଇ ଦିଆଯିବ। ସେମିତି ଭଗବାନ କରିନାହାନ୍ତି। ଆମେ ଯୋଉ କହୁଛୁ ବିଧିର ବିଧାନ, ବିଧିର ବିଧାନ, ସେ ବିଧିର ବିଧାନ କହିଲେ କଣ? ବିଧି କିଏ? ସେ ବିଧିଙ୍କର ବିଧାନଟା କଣ? କିଏ ଜାଣିଛି କିଏ? ତ ବହୁତ ସମୟରେ ଯୋଉ ରୂଢି ସବୁ ଆମେ କହନ୍ତି, କପାଳ ଲିଖନ କେ କରିବାନ, ବିଧିର ବିଧାନ, ଦୈବ ଦଉଡ଼ି ମଣିଷ ଗାଈ। ଦୈବ ଯଦି ଦଉଡ଼ି ହେଲା ମଣିଷଟା ଗାଈ, ଆଉ ମଣିଷ ଯଦି ଗାଈ, ଦଉଡ଼ିଟାକୁ ନ ଟାଣିଲେ କଣ ଗାଈଟା ମନକୁ ମନ ପଳେଇବ କି? ଆଉ ଦୈବ ଯଦି ଦଉଡ଼ି, ମଣିଷ ଯଦି ଗାଈ, ତାହେଲେ ମଣିଷକୁ ଟାଣୁଛି କିଏ? ବର୍ତ୍ତମାନ ଦୈବ ଟାଣୁଛି କି ଅସୁର ଶକ୍ତି ଟାଣୁଛି, ସେଟା ବି ତ ଚିନ୍ତା କରିବା କଥା ନା। ତେଣୁ ବହୁତ ସମୟରେ ଆମେ ବହୁତ କଥା କହନ୍ତି, କିନ୍ତୁ ପ୍ରକୃତରେ ମଣିଷକୁ ଯିଏ ପରିଚାଳନା କରୁଛି, ମଣିଷ ଯାହାଦ୍ୱାରା ନିୟନ୍ତ୍ରିତ ହଉଛି, ସିଏ ହଉଛି ତାର କର୍ମ। ତେଣୁ ମା ଗୋଟେ ସୁନ୍ଦର ବାକ୍ୟ ବି କହିଛନ୍ତି, your future is in your hand. ତୁମର ଭବିଷ୍ୟତ ତୁମ ହାତରେ ଅଛି। ତୁମର ଭବିଷ୍ୟତ ତୁମ ହାତରେ ଅଛି ମାନେ ମଣିଷ ଆଜି ଯେମିତି କର୍ମଟି କରୁଛି, କର୍ମର ଫଳଟା ଆସନ୍ତାକାଲି ନିଶ୍ଚୟ ସେ ପାଇବ, ଏଇଟା ତା ହାତରେ ଅଛି। ତେଣୁ ଭଗବାନ କେବଳ ଖାଲି କର୍ମର ଫଳ ଆମକୁ ଦିଅନ୍ତି। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମାଂ ଫଳେଷୁ କଦାଚନ। ସେ କହିଲେ କର୍ମଣ୍ୟେବାଧିକାରସ୍ତେ, କର୍ମରେ ତୁମର ଅଧିକାର ଅଛି, ମାଂ ଫଳେଷୁ କଦାଚନ, ଫଳରେ ତୁମର ଅଧିକାର ନାହିଁ। ତେଣୁ ମଣିଷକୁ କର୍ମ କରିବାର ଅଧିକାର, ଯେମିତି ଗୋଟେ ପିଲାଟିଏ ପରୀକ୍ଷା ଦେବାର ତାର ଅଧିକାର ଅଛି, ମାର୍କ ପାଇବାର ଅଧିକାର ନାହିଁ। ମାର୍କଟା ପାଇବ ଶିକ୍ଷକଙ୍କ ଉପରେ ନିର୍ଭର କରୁଛି, ଶିକ୍ଷକ କେତେ ନମ୍ବର ଦେବେ ଏଟା ତାଙ୍କ ଉପରେ ନିର୍ଭର କରୁଛି। ପିଲାଟି ନିଜେ ନମ୍ବର ଦେଇପାରିବ ନାହିଁ, ନମ୍ବର ଯିଏ ଦେବେ ଶିକ୍ଷକ। ପିଲାର ଅଧିକାର ହଉଛି ପିଲା ଲେଖିବ, ସେ କଣ ଲେଖିବ ତା ଉପରେ ନିର୍ଭର କରୁଛି। ତେଣୁ ପରୀକ୍ଷକ ଯେମିତି ଖାତାରେ ନମ୍ବର ଦିଅନ୍ତି, ପରୀକ୍ଷକ ବି ଖାତାରେ ଲେଖି ଦିଅନ୍ତି ନାହିଁ।
ଛାତ୍ରଟି ଯାହା ଲେଖିଛି ସେଇ ଅନୁସାରେ ନମ୍ବର ଦିଆଯିବ। ପିଲାଟି ଭୁଲ ଲେଖିଛି ବୋଲି ଯିଏ ପରୀକ୍ଷକ ବା ଯିଏ ଶିକ୍ଷକ ସେ ବଦଳି ଲେଖି ଦିଅନ୍ତି ନାହିଁ। ଠିକ ସେମିତି ଆମେ ଯାହା କର୍ମଟି କରୁଛୁ, କର୍ମର ଫଳାଫଳଟି ଆମକୁ ସିଏ ଦିଅନ୍ତି, ଆମ ପାଇଁ ସେ କର୍ମ ବି କରିଦିଅନ୍ତି ନାହିଁ। ଶିକ୍ଷକ ଖାତାରେ ଲେଖିଥିଲେ କାଟି ଦିଅନ୍ତି ନାହିଁ କି ଅଧିକ ଲେଖି ଦିଅନ୍ତି ନାହିଁ, ଯାହା ଲେଖା ହେଇଛି ସେଇ ଅନୁସାରେ ନମ୍ବର ଦିଅନ୍ତି। ଜଣେ ବ୍ୟକ୍ତି ଜୀବନରେ ଯାହା କର୍ମ କରୁଛି, କର୍ମର ଫଳଟା ସିଏ ଦିଅନ୍ତି। ତେଣୁ ଆମକୁ କର୍ମ କରିବା ପାଇଁ ସେ ବାଧ୍ୟ କରନ୍ତି ନାହିଁ। ତେଣୁ ଭଲରେ ଆମେ ବୁଝିବା, ଆଜିର କର୍ମ ଆସନ୍ତା କାଲିର ଭାଗ୍ୟ। ଆଜି ଆମେ ଯାହା କର୍ମ କରୁଛୁ ତାହା ଆସନ୍ତା କାଲିକୁ ଭାଗ୍ୟ ହେଇକି ଆସିବ। ତେଣୁ ସୌଭାଗ୍ୟ ଆସିବ କି ଦୁର୍ଭାଗ୍ୟ ଆସିବ ବ୍ୟକ୍ତିର କର୍ମ ଉପରେ ନିର୍ଭର କରୁଛି। ପ୍ରତ୍ୟେକ ବ୍ୟକ୍ତିର କର୍ମ ଉପରେ ନିର୍ଭର କରୁଛି ସୌଭାଗ୍ୟ ଦୁର୍ଭାଗ୍ୟ। ତେଣୁ ଆମ ଭାଷାରେ ଯାହାକୁ ଆମେ ସୁଖ ବୋଲି କହୁଛୁ ତାହା ହେଉଛି ସୌଭାଗ୍ୟ, ଯାହାକୁ ଦୁଃଖ ବୋଲି କହୁଛୁ ତାହା ହେଉଛି ଦୁର୍ଭାଗ୍ୟ। ଆମେ ଯଦି ଭଲରେ ରହିଲେ, ଭଲରେ ଚଳିଲେ, ସେଇଟାକୁ ତ କହୁଛୁ ସୌଭାଗ୍ୟ। ଯଦି କଷ୍ଟ ଯନ୍ତ୍ରଣା ଆସିଲା, ଆମେ ସେଇଟା କହୁଛୁ ଦୁର୍ଭାଗ୍ୟ। ତେଣୁ ମଣିଷ ପାଇଁ ଭଲ ହେଲା ସୌଭାଗ୍ୟ, ମନ୍ଦ ବା ଦୁଃଖ ହେଲା ଦୁର୍ଭାଗ୍ୟ। ତେଣୁ ଏଇ ଯୋଉ ଜିନିଷ, ଏଇ କଥାଟିକୁ ଭଗବାନ ଆମ ପାଇଁ ବ୍ୟକ୍ତିର କର୍ମକୁ ନେଇକି ଦିଅନ୍ତି। ତେଣୁ ଯୋଉ ସମୟରେ ମନୁଷ୍ୟ ସତର୍କ ହେବା କଥା, ଯଦି ଜଣେ ସତର୍କ ହେଲା ନାହିଁ ତାହେଲେ କର୍ମର ଫଳ ଭୋଗିବାକୁ ବାଧ୍ୟ ଜଣେ ହୁଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ, ଏବଂ ସେଇଟାକୁ ଆମେ ଭାଗ୍ୟ ବୋଲି କହୁଛୁ। ତେଣୁ ଭାଗ୍ୟ କହିଲେ କଣ କି? ଭାଗ୍ୟ କହିଲେ ସେଇଟା ଆମେ ଯାହା କର୍ମଟି କରିଥିଲେ କର୍ମର ଫଳଟି ଆମକୁ ମିଳିଲା। ବହୁତ ଲୋକମାନଙ୍କ ଧାରଣା ଆମ ପାଇଁ ଗୋଟେ ଲେଖି ଦିଆଯାଇଛି, ହାତ ରେଖାରେ ଲେଖି ଦିଆଯାଇଛି ବା କପାଳରେ ଲେଖି ଦିଆଯାଇଛି ବା ପୂର୍ବରୁ ସ୍ଥିର କରିଦିଆଯାଇଛି, ଯୋଉଟା ମିଳିବା କଥା ଆମକୁ ମିଳୁଛି। ସେମିତି ମୋଟେ ନୁହେଁ। ଆମେ ଚିନ୍ତାରେ, ଭାବନାରେ, କଳ୍ପନାରେ, କର୍ମରେ ଯାହା କରୁଛୁ ସେଇଟାର ପରିଣାମ ସ୍ୱରୂପ, ଫଳ ସ୍ୱରୂପ ଆମକୁ ଦିଆଯାଉଛି ଏବଂ ଆମେ ସେଇଟାକୁ ଭାଗ୍ୟ ବୋଲି କହୁଛୁ। ତେଣୁ ଭାଗ୍ୟ କହିଲେ ପ୍ରକୃତରେ କଣ ବୁଝନ୍ତୁ ଭଲରେ ଜିନିଷ। ଖବରକାଗଜ ବିକ୍ରି କରୁଥିବା ପିଲାଟିଏ ଦିନେ ଭବିଷ୍ୟତରେ ଆମ ଦେଶ ରାଷ୍ଟ୍ରପତି ହେବେ, ପୃଥିବୀଖ୍ୟାତ ବୈଜ୍ଞାନିକ ହେବେ, ୟାକୁ କହିବେ ଆପଣ ଭାଗ୍ୟ? ଇଏ ହଉଛି ଭାଗ୍ୟ। ଭାଗ୍ୟ କଣ? ଜଣେ ଖବରକାଗଜ ବିକିକି ମଧ୍ୟ ଦେଶ ରାଷ୍ଟ୍ରପତି ହେଇପାରନ୍ତି, ଏପିଜେ ଅବଦୁଲ କାଲାମ। ୟାଠାରୁ ଆଉ ବଡ ଦୃଷ୍ଟାନ୍ତ, ଆଉ ବଡ ଶିକ୍ଷା କଣ ଅଛି ମନୁଷ୍ୟ ସମାଜ ପାଇଁ? ତାମାନେ ଯଦି ଜଣଙ୍କର ଇଚ୍ଛା ଶକ୍ତି ଯଦି ଅଛି, ଜଣଙ୍କର ଯଦି ସଂକଳ୍ପ ଭଲ ଯଦି ଅଛି, ଜଣଙ୍କର ଯଦି ନିଷ୍ଠାପର କର୍ମ ଅଛି, ତାହେଲେ ଜଣେ ଯେକୌଣସି କର୍ମ କରି ମଧ୍ୟ ଉପରକୁ ଉଠିପାରେ। ଯଦି ଖବରକାଗଜ ବିକୁଥିବା ଲୋକର ବା ପିଲାର ଯଦି ଜୀବନ ରାଷ୍ଟ୍ରପତି ଭାଗ୍ୟରେ ଅଛି, ତାହେଲେ ଆମ ଦେଶରେ ଶହ ଶହ ନୁହଁ ହଜାର ହଜାର ପିଲାମାନେ ମଧ୍ୟ ଖବରକାଗଜ ବିକୁଛନ୍ତି। ସମସ୍ତେ ରାଷ୍ଟ୍ରପତି ହଉନାହାନ୍ତି, ସମସ୍ତେ ବୈଜ୍ଞାନିକ ହଉନାହାନ୍ତି। ସିଏ ଯଦି ଖବରକାଗଜ ବିକିକି ଅଭାବ ଦାରିଦ୍ର୍ୟ ଭିତରେ ଯଦି ରାଷ୍ଟ୍ରପତି ହେଲେ, ତାହେଲେ ତା ପଛରେ ସଂକଳ୍ପ ଥିବ, ଇଚ୍ଛା ଶକ୍ତି ଥିବ, କର୍ମ ଥିବ, ଚିନ୍ତା ଭାବନା ଭିତରେ ଗୋଟେ ମହତ୍ଵର ଜିନିଷ ଥିବ। ଏପରିକି ଆପଣ ଯଦି କହିବେ ଆମେରିକାର ଯେ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ, ଆବ୍ରାହମ ଲିଙ୍କନଙ୍କ ଜୀବନର କଥା କଣ? ଆବ୍ରାହମ ଲିଙ୍କନ ପୁରା ଗୋଟେ କାଠୁରିଆଙ୍କର ପୁଅ, ବାପା ଜଣେ କାଠ ମିସ୍ତ୍ରୀ, ମାନେ ଗୋଟେ କାଠୁରିଆ ପରିବାର ଜନ୍ମ ହେଇଥିଲେ, କିନ୍ତୁ ସଂଘର୍ଷ କରିକି ରାଷ୍ଟ୍ରପତି ସିଏ ହେଲେ, ଆମେରିକାର ସେ ରାଷ୍ଟ୍ରପତି ହେଲେ। ପ୍ରଥମେ ଯେତେବେଳେ ତାଙ୍କର ଅଭାବ ଅସୁବିଧା ଥିଲା, ସେ ଗୋଟେ ଗ୍ରୋସରୀ ଦୋକାନ ଦେଇଥିଲେ, ଯାହାକୁ ଆମେ କହୁଛୁ ଭୂଷା ଦୋକାନ, ତେଲ ଲୁଣ ସଉଦା ବିକ୍ରି କରୁଥିଲେ। ତେଣୁ ଗୋଟେ ଦୋକାନରେ ଦିନେ ବସନ୍ତି, ଗୋଟେ ବୁଢୀ ଲୋକଟେ ତାଙ୍କ ଦୋକାନକୁ ଦିନେ ସନ୍ଧ୍ୟାବେଳେ ଆସି କଣ ସଉଦା ନେବା ପାଇଁ, ସେ ଜିନିଷପତ୍ର କିଣି ନେଲା ପରେ ଯୋଉ ଡଲାର ସେ ଦେଇକି ଗଲା, ଆମେରିକାର ତ ଡଲାର ବୋଲି କୁହାଯାଏ, ଯୋଉ ଡଲାର ଦେଇକି ଗଲା, ଆବ୍ରାହମ ଲିଙ୍କନ ଟିକେ ଅନ୍ୟମନସ୍କ ଥିଲେ, ସେ ଅଧିକ ଦେଇଛି ଫେରେଇବା କଥା। ଆବ୍ରାହମ ଲିଙ୍କନ ଅନ୍ୟମନସ୍କ ବଶତଃ ଫେରେଇ ନାହାନ୍ତି। ସେ ବୁଢୀ ବି ମଧ୍ୟ ଜାଣିପାରିନି, ସିଏ ବି ଅନ୍ୟମନସ୍କତାରେ ସଉଦା ଧରିଲା, ଘରକୁ ଚାଲିଗଲା। ଯେତେବେଳେ ରାତିରେ ଦୋକାନ ବନ୍ଦ କଲେ, ଯେତେବେଳେ ତାଙ୍କ ବାକ୍ସକୁ ଦେଖିଲେ ଅଧିକ ଡଲାର ଅଛି, ତାମାନେ ଜିନିଷ ଅଳ୍ପ ବିକ୍ରି ହେଇଛି ବା ଜିନିଷ ଯେତିକି ବିକ୍ରି ହେଇଛି ସେ ଅନୁସାରେ ତାଙ୍କ ବାକ୍ସରେ ଅଧିକ ଟଙ୍କା ଅଛି ବା ଡଲାର ଅଛି। ବର୍ତ୍ତମାନ ଆବ୍ରାହମ ଲିଙ୍କନ ଚିନ୍ତା କରୁଛନ୍ତି, ମୋ ବାକ୍ସକୁ ଅଧିକ ଟଙ୍କା କୋଉଠୁ ଆସିଲା ବା ଅଧିକ ଡଲାର କୋଉଠୁ ଆସିଲା, କିଏ ସେ ଦେଇଛି? ସେଇଠୁ ଚିନ୍ତା କରି ଜାଣିଲେ ସେ ବୁଢୀ ଲୋକଟି ଅଧିକ ଦେଇଥିଲା, ତାକୁ ଫେରେଇବା କଥା, ମୁଁ ଫେରେଇ ପାରୁନି ବା ଅନ୍ୟମନସ୍କତା ଅବସ୍ଥା ମୁଁ ତାକୁ ଦେଇପାରି ନାହିଁ, ବୁଢୀ ବି ମାଗି ନାହିଁ। ସେଇ ରାତାରାତି ରାତି 12ଟାରେ ଘୋଡ଼ାରେ ବସିଲେ, ପଚାରି ପଚାରି ବୁଝି ବୁଝି ଯାଇକି ସେ ବୁଢୀର ଘରେ ଯାଇ ପହଞ୍ଚିଲେ ଏବଂ ଡାକିଲେ, ତାକୁ ଉଠେଇଲେ ଏବଂ କହିଲେ, ଦେଖ ତମେ ଅଧିକ ପଇସା ଦେଇଥିଲ, ଫେରେଇବା କଥା, ମୁଁ ଫେରେଇ ପାରିନାହିଁ, ଅନ୍ୟମନସ୍କ ଅବସ୍ଥା ମୋର ତ୍ରୁଟି ଏଇଟା, ମୋର ଏଇଟା ଭୁଲ ଏଇଟା, ଆପଣ ନେଇଯାଆନ୍ତୁ। ଫେରେଇ ଦେଲା ପରେ ସେଇ ଘଟଣାଟି ତା ପରଦିନ ଆମେରିକାର ସମ୍ବାଦ ପତ୍ରରେ, ଖବର କାଗଜରେ ବା ଚାରିଆଡେ ଗଣମାଧ୍ୟମରେ ଏତେ ପ୍ରସାରିତ ହେଇଗଲା, ଇଏ ଏତେ ସାଧୁ, ଏତେ ସଚୋଟ, ଏତେ ନିଷ୍ଠାପର, ଜଣେ ସାଧାରଣ ଦୋକାନୀ ତା ମାନେ ବାକ୍ସରେ ଅଧିକ ପଇସା ରହିଗଲା ବୋଲି ବୁଝି ବୁଝି ଯାଇକି ଫେରେଇ ଦେଲେ। ଏଇ କଥାଟି ଏତେ ପ୍ରସାରିତ ହେଇଗଲା ଯେ ପରବର୍ତ୍ତୀ ସମୟରେ ସେ ବ୍ୟକ୍ତି ଦେଖନ୍ତୁ ଆମେରିକା ରାଷ୍ଟ୍ରପତି ହେଲେ। ଗୋଟିଏ ଗୋଟିଏ କର୍ମ, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ଅବସ୍ଥା ଜଣଙ୍କ ଜୀବନକୁ ବିରାଟ ପରିବର୍ତ୍ତନ ଆଡ଼କୁ ନେଇଯାଇପାରେ। ଯଦି ସେଦିନ ଆବ୍ରାହମ ଲିଙ୍କନ ଟଙ୍କା ଫେରେଇ ନଥାନ୍ତେ, ହୁଏତ କେତେ ଟଙ୍କା ତାଙ୍କ ବା ଡଲାର କେତେଟା ବାକ୍ସ ରହିଥାନ୍ତା, କିନ୍ତୁ ଜୀବନରେ ରାଷ୍ଟ୍ରପତି ପଦ ପାଇଁ ଯୋଉ ସୌଭାଗ୍ୟ, ଏଇଟା ହয়তো ଲୁଚି ଯାଇଥାନ୍ତା। ତେଣୁ ସେଇ ଦିନର କର୍ମ ରାଷ୍ଟ୍ରପତି ହେବା ପାଇଁ ଗୋଟେ ଭିତ୍ତିପ୍ରସ୍ତର ତିଆରି ହେଲା କି ନାହିଁ? ତେଣୁ ଆପଣ କାହାକୁ ଶ୍ରେୟ ଦେବେ? ଆବ୍ରାହମ ଲିଙ୍କନର ଭାଗ୍ୟକୁ, ନା ତାଙ୍କ ସଚ୍ଚୋଟତା, ତାଙ୍କ ନିଷ୍ଠା, ନା ତାଙ୍କ କର୍ମପଣିଆକୁ, ତାଙ୍କ ଆନ୍ତରିକ କର୍ମକୁ? କହିବା କି ଆମେ ହଁ ଆବ୍ରାହମ ଲିଙ୍କନ ଭାଗ୍ୟରେ ଥିଲା? କହିପାରିବାନି କିଏ। କିନ୍ତୁ ସେଦିନ ଯଦି ଏତିକି ସଚ୍ଚୋଟତା, ନିଷ୍ଠା ଯଦି ସେ ନ ଦେଖେଇଥାନ୍ତେ, ତାହେଲେ ହୁଏତ ଆମେରିକାରେ ଏତେ ପ୍ରସିଦ୍ଧି ଅର୍ଜନ କରିନଥାନ୍ତେ। ତେଣୁ ଗୋଟେ ମଣିଷ ହିଁ ଚେଷ୍ଟା କରିକି ଏତେ ଉପରକୁ ଉଠିପାରେ। ଗୋଟେ କୁକୁର ଯେତେ ତାକୁ ଶିଖେଇଲେ ମଧ୍ୟ ସଚ୍ଚୋଟତା ବିଷୟରେ, ନିଷ୍ଠା ବିଷୟରେ, ଉଦ୍ୟମ ବିଷୟରେ, ସିଏ ଗୋଟେ ରାଷ୍ଟ୍ରପତି ହବ ପାରିବ? ମାନେ ମଣିଷ ପାଖରେ ସାମର୍ଥ୍ୟ ଅଛି, ମଣିଷ ସବୁ କିଛିକୁ ବଦଳି ଦେଇପାରେ, ମଣିଷ ସବୁ କିଛି ଓଲଟପାଲଟ କରିଦେଇପାରେ। ଏବଂ ସେଇ ସାମର୍ଥ୍ୟ ଆମ ପାଖରେ ଭଗବାନ ଦେଇଛନ୍ତି, ଯାହାକୁ ଲେଖା ହେଇଛି ସାବିତ୍ରୀ ମାକରେ, ଦି ସୋଲ ଇନ୍ ମ୍ୟାନ୍। ମଣିଷ ଭିତର ଯୋଉ ଆତ୍ମାଟି, ମଣିଷ ଭିତରେ ଆତ୍ମାଟି ଅଛି, ଏବଂ ସେଇଟା କଣ? ଗ୍ରେଟର ଦ୍ୟାନ୍ his ଫେଟ୍, ତା ଭାଗ୍ୟ ଠାରୁ ବି ବୃହତ୍ତର, ଭାଗ୍ୟ ଠାରୁ ବି ବଳଶାଳୀ ମଣିଷ ଭିତରେ ଯୋଉ ଆତ୍ମା ଅଛି। ଆପଣ କହିବେ ସମସ୍ତ ଭିତରେ ଆତ୍ମା ଅଛି, କିନ୍ତୁ ମଣିଷ ଭିତରେ ଯୋଉ ଆତ୍ମାଟି ଅଛି ସେଟା ବହୁତ ବିକଶିତ, ଅନେକ ଜନ୍ମ ଅନେକ ଜନ୍ମ ବିକଶିତ ହେଇ ଆସିଛି ବର୍ତ୍ତମାନ। ସେଇଥିପାଇଁ ତା ପାଇଁ ଭାଗ୍ୟକୁ ଓଲଟ ପାଲଟ କରିଦେବା ଏଇ କ୍ଷମତା ମଣିଷ ହାତରେ ଅଛି। ଭାଗ୍ୟ କଣ ଆମେ ବୁଝି ଆପଣ ଦେଖିଥିବେ, ହଠାତ୍ ମେଘ ଏକାଠି ବେଳେ ପୁଣି ମେଘ କୁଆଡେ ଅଦୃଶ୍ୟ ଯାଆନ୍ତି। ତାମାନେ ଏକାଥରେ ଏକାଠି ହେଇଗଲା, ପୁଣି ମାନେ ଭାଗ୍ୟ ଯେମିତି ଏକାଠି କଲା ଭଳି ଏକାଠି ଏଇଟା କେହି କରୁନାହାନ୍ତି। ସ୍କୁଲ ମାନଙ୍କୁ ବିଭିନ୍ନ ଛାତ୍ରମାନେ ପଢା ସରିଗଲା ପରେ ଆଉ କାହା ସାଙ୍ଗରେ କାହାର ଚିହ୍ନା ଅଛି? ସତେ ଯେମିତି ଭାଗ୍ୟ ତାଙ୍କୁ ଯେମିତି ଏକାଠି କରିଥିଲା। ଯୋଉ କେତୋଟି ବର୍ଷ ପିଲାମାନେ ପାଠ ପଢନ୍ତି, କେତେ ଖୁସିରେ ଖେଳନ୍ତି, କୋଳାହଳ କରନ୍ତି, ସାଙ୍ଗସାଥି ହୁଅନ୍ତି, କିନ୍ତୁ ପାଠ ପଢା ସରିଗଲା ପରେ ଆଉ କୋଉ ସାଙ୍ଗ ସହିତ କୋଉ ସାଙ୍ଗରେ ଆଉ ଦେଖା ହୁଏ? କିଏ କାହା ଠିକଣା ରଖନ୍ତି? ଭାଗ୍ୟ ଯେମିତି ଏକାଠି କରିଥାଏ, ଭାଗ୍ୟ ସେମିତି ପୁଣି ମଧ୍ୟ ଅଲଗା କରିଦିଏ। ଆପଣ ଦେଖିଥିବେ ନଦୀ କୂଳରେ ଯେତେବେଳେ ଲୋକମାନେ ଡଙ୍ଗାରେ ପାର ହେବେ, ମାନେ କୁଆଡୁ କୁଆଡୁ ଲୋକ ଆସିବେ, 5 ମିନିଟ ଭିତରେ ଡଙ୍ଗା ଉଠିଯିବେ, ଡଙ୍ଗାରେ ଭର୍ତ୍ତି ହେଇଯିବେ। ଯେମିତି ଡଙ୍ଗା ଯାଇକି ଆର କୂଳରେ ପହଞ୍ଚିଲା, ଲୋକମାନେ ଡଙ୍ଗାରୁ ଓହ୍ଲେଇଲେ ତ କିଏ କୁଆଡେ ଚାଲିଗଲେ, କିଏ କାହାକୁ ପଚାରିଲା? ମାନେ ଭାଗ୍ୟ, ଏଇଟାକୁ ଆପଣ ଭାଗ୍ୟ ବୋଲି ବୁଝନ୍ତୁ। ମାନେ ଭାଗ୍ୟ ଯେମିତି ଏକାଠି କଲା, ପୁଣି ଭାଗ୍ୟ ବି ଅଲଗା କରିଦେଲା। ନଦୀ ଜଳରେ ବନ୍ୟା ସମୟରେ କାଠି କୁଡା କୁଆଡୁ ଭାସି ଭାସି ଆସନ୍ତି, ଏକାଠି ହେଇଯାଆନ୍ତି, ପୁଣି ସୁଅରେ କୁଆଡେ କୁଆଡେ ଅଲଗା ହେଇଯାଆନ୍ତି। ରାତି ପାହିଲେ ଜଙ୍ଗଲକୁ ବିଭିନ୍ନ ଆଡୁ ପଶୁମାନେ ଆସିକି ଚରନ୍ତି, ସବୁ ପଶୁମାନେ ଚରନ୍ତି ପଡିଆରେ ବିଭିନ୍ନ ଗାଈ, ପୁଣି ସନ୍ଧ୍ୟା ହେଲେ କିଏ କୁଆଡେ ପଳାନ୍ତି। ଏଇଟାକୁ ଆପଣ ଭାଗ୍ୟ ବୋଲି ବୁଝନ୍ତୁ। ବସରେ, ଟ୍ରେନରେ ଆମେ ଯାତ୍ରା କଲାବେଳେ କିଏ କୁଆଡୁ କୁଆଡୁ ଲୋକ ଆସନ୍ତି, ସେଇଠି ସାଙ୍ଗ ହୁଅନ୍ତି, ସେଇଠି ଏକାଠି ହୁଅନ୍ତି, ପୁଣି ଷ୍ଟେସନରେ ବସ୍ ଷ୍ଟାଣ୍ଡ ଓହ୍ଲେଇ ସାରିଲା ପରେ କିଏ କୁଆଡେ ଚାଲିଯାଆନ୍ତି, କାହାର ପରିଚୟ ଅଛି? କିଛି ନାହିଁ। ଗଛରେ ଫୁଲ ଏତେ ଫୁଟୁଛି, ରାତି ପାଇଲେ କୋଉ ଫୁଲ ଭଗବାନଙ୍କ ମନ୍ଦିରକୁ ଯାଉଛି, କୋଉ ଫୁଲ ପୁଣି ଶବ ଉପରେ ରହିକି ମଶାଣିକି ଯାଉଛି, କାହା ଭାଗ୍ୟରେ କଣ ଅଛି କିଏ କହିବ? ଗଛରେ ଏତେ ଫଳ ଫଳୁଛି, କୋଉ ଫଳକୁ ମଣିଷ ଦେବତାଙ୍କ ସେବାରେ ଲଗାଉଛି, ନଷ୍ଟ ହେଇଯାଉଛି, କିଏ ସେ କହିବ? ଏଇ ସବୁ କଥାକୁ ଆପଣ ବୁଝନ୍ତୁ, ଇଏ ସବୁ ଭାଗ୍ୟ ଭଳିଆ ଜିନିଷ। ମାନେ ଯାହାର ସେମିତି ଭାଗ୍ୟ ନିର୍ଦ୍ଦିଷ୍ଟ ହେଇଥିବ, ହୁଏତ ସେ ଫଳଟି ଦେବତାଙ୍କ ସେବାରେ ଲାଗିବ ବା ଫୁଲଟି ଭଗବାନଙ୍କ ମନ୍ଦିରକୁ ଯିବ, ନହେଲେ ହୁଏତ ସେ ଗୋଟେ ଶୁଖିଯିବ ବା ଝଡ଼ିଯିବ। ମହର୍ଷି ପାତଞ୍ଜଳି ସେଥିପାଇଁ ତାଙ୍କ ବହିରେ ଲେଖିଛନ୍ତି, ତିନିଟା ଜିନିଷକୁ ଆମକୁ ଭାଗ୍ୟରେ ମିଳିଛି। ତିନିଟା ଜିନିଷ କଣ? ଗୋଟେ ହଉଛି ଜାତି, ଗୋଟେ ଆୟୁ, ଗୋଟେ ହଉଛି ଭୋଗ। ଜାତି ମାନେ ଏଠି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନୁହଁ କି ଆମେ ଯୋଉ ଜାତି ବୋଲି କହୁଛୁ ତଥାକଥିତ ବ୍ରାହ୍ମଣ ଜାତି କୁହାଯାଏ, ସେ କଥା ନୁହଁ। ଏଠି ଜାତିର ଜନ୍ମ ହେଇନୁ ଆମେ, ଭଗବାନ ମଣିଷ ଜାତିରେ ମଣିଷ ଜନ୍ମ ହେଇଛୁ। ମାନେ ଆମେ କେତେ ବର୍ଷ ଆୟୁଷ ଦେଇକି ଭଗବାନ ପଠେଇଛନ୍ତି, ବଞ୍ଚିବ ସେ ଆୟୁଷ ଆମକୁ ଦିଆ ପରିବାର ଜନ୍ମ ସେଇଟା ମଧ୍ୟ ଆପଣଙ୍କୁ ଦିଆ ଜାତି ଦେଇ ଦିଆଗଲା, ମଣିଷ ଆୟୁଷ ବି ଦେଇ ଦିଆ, ପରିବାର, ଗୋଟେ ସ୍ୱଚ୍ଛଳ ପରିବାର କି ଗରିବ ପରିବାର, ଏମିତି ଭାଗ୍ୟ ଯୋଉଟା କି ଆମେ ଜାଣନ୍ତି ନାହିଁ ନଥିଲେ, ଆମେ କୋଉ ନଥିଲେ ବା ଆମେ ଜନ୍ମ ଜାଣିନଥିଲେ, ଭାଗ୍ୟ ବୋଲି ବୁଝି ଯାଆନ୍ତୁ ବା ସେଇଟାକୁ ଭାଗ୍ୟ ମିଳି ସାରିଲା ପରେ ତାପରେ ବର୍ତ୍ତମାନ ମଣିଷ କଣ କରିବ, ସେଇଟା ହଉଛି ତାର ପୁରୁଷାର୍ଥ। ଏଇ ଜନ୍ମରେ ଆମେ ପରସ୍ପର ଏକାଠି ହବା, ଏଇଟା ଭାଗ୍ୟ। ଆଜି ଆମେ ସମସ୍ତେ ଏଇ ଯୋଉ ଲାଇଭ ଅନଲାଇନ ମାଧ୍ୟମରେ ଏକାଠି ଯୋଉ, ଏଇଟାକୁ ଭାଗ୍ୟ ବୋଲି କହନ୍ତୁ। କିଏ ଜାଣିଛି ଆଜି ହୁଏତ କିଏ ଆଟେଣ୍ଡ କରିପାରିନଥାନ୍ତା ବା କିଏ ହୁଏତ ଲାଇନରେ ଜଏନ୍ କରିପାରିନଥାନ୍ତା, କାହାର ଭାଗ୍ୟରେ କଣ ଅଛି କିଏ ଜାଣିଛି। ମନେ କରିଛନ୍ତି ବା ଏକାଠି ଗୋଟେ କଥା ଆଲୋଚନା କରୁଛନ୍ତି ବା ଏକାଠି ବି ଦେଖା ହଉଛି, ଏକାଠି ଶୁଣୁଛନ୍ତି, ଏଇଟାକୁ ଭାଗ୍ୟ ବୋଲି ବୁଝନ୍ତୁ। କିନ୍ତୁ ଆଜି କଣ କରିବା ଏଇଟା ହଉଛି ପ୍ରାରବ୍ଧ ନାଇଁ, ଯୋଉଟା ଆମେ ଏକାଠି ହେଲେ ସେଇଟା ଭାଗ୍ୟ ବା ପ୍ରାରବ୍ଧ। ଆଜି ଆମେ କଣ କରିବା ସେଇଟା ହଉଛି ପୁରୁଷାର୍ଥ। ଆଜିର ସମୟଟାକୁ ଆମେ କଣ କରିବା, କେମିତି ସଦୁପଯୋଗ କରିବା। ଯୋଉମାନେ ପ୍ରକୃତିରେ ଭୋଗବାଦୀ ଲୋକ ସେଇମାନେ ହିଁ ସବୁବେଳେ ମନ ଦୁଃଖ ରହନ୍ତି ଆଉ ମନସ୍ତାପ ରହନ୍ତି। ଅଳସୁଆ ଲୋକମାନେ ସବୁବେଳେ ଭାଗ୍ୟବାଦୀ ହେଇଥାନ୍ତି ଆଉ ମନସ୍ତାପ ଭିତରେ ଥାନ୍ତି। ତେଣୁ ଦୁଃଖରେ ଥିବାବେଳେ ଜଣେ କହେ ମୋ ଭାଗ୍ୟରେ ବୋଧେ ଏଇଟା ବୋଧେ ଥିଲା, କଷ୍ଟ ଆସିଲା, ଦୁଃଖ ଆସିଲା। ବହୁତ ସମୟ ଲୋକମାନଙ୍କ ମୁହଁରୁ ଆପଣ ଦେଖିବେ ଶୁଣିବେ, ସବୁବେଳେ ଲୋକମାନେ କହନ୍ତି ମୋ ଭାଗ୍ୟରେ ଏଇଟା ଥିଲା, ଭାଗ୍ୟରେ ଥିଲା, ଭାଗ୍ୟରେ ଥିଲା। ଯିଏ କହୁଛି ଆପଣ ଜାଣନ୍ତୁ ଅଳସୁଆ ଲୋକ ହେଇଥିବ, ନହେଲେ ଭୋଗବାଦୀ ଲୋକ ହେଇଥିବ। ଯିଏ କର୍ମବାଦୀ, ଯାହାର ସଂକଳ୍ପ ଭରସା ଅଛି, ସେ ଭାଗ୍ୟ ଶବ୍ଦ କାହିଁକି ଧରିବ, ତା ପୁରୁଷାର୍ଥ କାହିଁକି ଲଗେଇବନି? ସ୍ୱାମୀ ବିବେକାନନ୍ଦ କେତେ କେବେଠାରୁ ସେ କହିଥିଲେ, ଦୁର୍ବଳ ମାନସିକ ସମ୍ପନ୍ନ ଲୋକମାନେ ଭାଗ୍ୟକୁ ବିଶ୍ୱାସ କରନ୍ତି। ଦୁର୍ବଳ ମାନସିକ ସମ୍ପନ୍ନ ଲୋକମାନେ, ଯୋଉମାନେ ପ୍ରକୃତରେ ତାଙ୍କର ମାନସିକ ଶକ୍ତି ବିକଶିତ ନୁହଁ, ଯୋଉମାନେ ବହୁତ ଦୁର୍ବଳ, ଚେତନାଗତ ସ୍ତର ଦୁର୍ବଳ, ସେ ଧୂଆଁ ବୁଲେଇକି ବା ଠକିକି ତୋ ଭାଗ୍ୟରେ ଏଇଆ ଅଛି, ଏଇଟା ଖାଇଦେ ବା ଏଇ ମୁଦ୍ରିକାଟା ପିନ୍ଧିଦେ ବା ଏଇ ପୂଜା କରିଦେ, ଏଇ ସବୁ କଥା କହିକି ଲୋକମାନେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଶୋଷଣ କରନ୍ତି, ଯୋଉମାନେ ମାନସିକ ସ୍ତରରେ ଯୋଉମାନେ ଦୁର୍ବଳ। କିନ୍ତୁ ଆମେ ଯଦି ପ୍ରକୃତରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଯୋଉ ପ୍ରବେଶ କରିବା, ଏଠି ସିଏ କହିଲେ ଜଣେ ଏଇଭଳି ରହିପାରେ। ଆପଣ ଯଦି ଆପଣ ଘର ଭିତରେ କହିବେ ମୋ ଭାଗ୍ୟକୁ ନେଇ ମୁଁ ପଢେଇବି, କିଏ ସେ ଆପଣଙ୍କୁ ଉଠେଇବ ନେଇ କହିବ କର୍ମ କର ବୋଲି, ମୁଁ ଏଇ ଅବସ୍ଥାକୁ ଅତିକ୍ରମ କରିବି ବି ଅଛି, ମାର୍ଗ ବି ଅଛି, ତ ସିଧାସଳଖ ମୃତ୍ୟୁ, death and I am stronger than fate. ଭାଗ୍ୟ ଠାରୁ ମଧ୍ୟ ବଳିଆନ ମୁଁ ଗୋଟେ ଏମିତି ଏକ ଭାଗ୍ୟ ପଛେ ତାର ଯାହା, କିନ୍ତୁ ମୋ ସଂକଳ୍ପ ମୋ ଇଚ୍ଛା ନା, ଲେଟ୍ ଫେଟ୍, ଭାଗ୍ୟ ତୋର ଯାହା ଇଚ୍ଛା ତାହା କରିଯା କରିଯା। ହେଲ୍ପଲେସ୍ ଏଗନେଷ୍ଟ ଇମୋର୍ଟାଲିଟି, ହେଲ୍ପଲେସ୍ ଖସି ପଡିବ ମୋ ପାଖରେ, ତୋର ନିୟତି ତୋର ଯାହା ଇଚ୍ଛା କରୁଛୁ କରି। ସେ କହିଲେ I my fate, କହିଲେ ମୁଁ ହଉଛି ମୋ ଭାଗ୍ୟ ଠାରୁ ମଧ୍ୟ। ଯୋଉ କଥା ଏଇଟା ଯୋଉ ସାବିତ୍ରୀ ପୁରା ଚ୍ୟାଲେଞ୍ଜ କଲା ଭଳି କରୁଛନ୍ତି, ତାମାନେ ସେତିକି ସାମର୍ଥ୍ୟ, ସେତିକି ଆତ୍ମବିଶ୍ୱାସ, ସେତିକି ଦୃଢତା ନଥିଲେ ଜଣେ କହିପାରିବ ପୁଣି ମୃତ୍ୟୁ ଆଗରେ, ଯମରାଜଙ୍କ ଆଗରେ ବା ମୃତ୍ୟୁ ଦେବତା ଆଗରେ, ସେତିକି ସାମର୍ଥ୍ୟ ଥିଲେ ଜଣେ କହିପାରିବ। ତେଣୁ ଆମେ ଦିଟା କଥା ଏଠି ଜାଣିଲେ, ସାବିତ୍ରୀ ମହାକାବ୍ୟରେ ଦିଟା କଥା ପରେ ମଧ୍ୟ ସୁନ୍ଦର ଗୁରୁତ୍ୱ ଦେଇଛନ୍ତି, ଗୋଟେ ହଉଛି ଭାଗ୍ୟ ଆଉ ଗୋଟେ ହଉଛି ଆତ୍ମା। ସାବିତ୍ରୀ ସେଠି ବାରମ୍ବାର ବାରମ୍ବାର ମୃତ୍ୟୁ ଦେବତା କହିଲେ ଆତ୍ମାର ଶକ୍ତି ତୁ କଣ ଜାଣିନୁ, ଆତ୍ମା କଣ କରିପାରେ ତା ବିଷୟରେ ତୋର କଣ ଜ୍ଞାନ ନାହିଁ? ମୁଁ ଯୋଉ ଆତ୍ମାକୁ ନେଇକି ଆସିଛି ସେ ଆତ୍ମା ସବୁ କିଛି ଓଲଟପାଲଟ କରିଦେଇପାରେ, ସୃଷ୍ଟିର ନିୟମ ପଛେ ବଦଳିଯିବ, ମୋ ସଂକଳ୍ପ ବଦଳିବ ନାହିଁ। ଏଇ ଯୋଉ ଆତ୍ମା କଥାକୁ ସେ ବାରମ୍ବାର କହିଲେ, କିନ୍ତୁ ମୃତ୍ୟୁ ଦେବତା ବାରମ୍ବାର ବାରମ୍ବାର ତାଙ୍କୁ ଭାଗ୍ୟର କଥା କହିଲେ। ଏଠି ସମସ୍ତେ ଭାଗ୍ୟର ଦାସ, ଯିଏ ଆସିଛି ଭାଗ୍ୟକୁ ଆଦରିକି ପଡି ରହିଛି। ତୁ କିଏ ସେତେବେଳେ ଭାଗ୍ୟ ବିରୁଦ୍ଧରେ କହୁଛୁ, ତୁ କିଏ ସଂସାରରେ ନିୟତି? ଗୋଟିଏ ଭାଗ୍ୟ ଆଉ ଆତ୍ମା ଏଇ ଦୁଇଟି ଭିତରେ ଲଢେଇ ସତେ ଯେମିତି ହେଲା ସାବିତ୍ରୀଙ୍କ ଜୀବନରେ। ଏବଂ ଆମେ ଜାଣିଲେ ପରିଣାମ କଣ ହେଲା। ପରିଣାମ ହଉଛି ଭାଗ୍ୟ ସେଠି ଅସ୍ୱୀକାର ହେଇଗଲା ବା ହାରିଗଲା, ସେଠି ଆତ୍ମା ହିଁ ବଳବାନ ହେଲା, ବିଜୟୀ ହେଲା। ତେଣୁ ଯୋଉମାନଙ୍କ ନିଜର କର୍ମ ତଥା ଭଗବାନଙ୍କ ଉପରେ ଭରସା ନାହିଁ, ସେମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି। ଏଇ ତ ଶିକ୍ଷା ସାବିତ୍ରୀ ମହାକାବ୍ୟର ସେଇ ଶିକ୍ଷା ଏବଂ ପ୍ରତ୍ୟେକ ମହାତ୍ମା ମହାପୁରୁଷଙ୍କର ସେଇ ଶିକ୍ଷା। ଯଦି ଜଣଙ୍କ ପାଖରେ ସେମିତି ସାମର୍ଥ୍ୟ ଅଛି, ଇଚ୍ଛା ଶକ୍ତି ଅଛି, ଜଣେ ବହୁତ କରିଦେବ।
ଭଗବାନ ଆପଣଙ୍କୁ ଦେଖନ୍ତୁ, ଏ ସଂସାରରେ ସେ ଆମ୍ବ ତିଆରି କଲେ, ପିଜୁଳି ତିଆରି କଲେ, କଦଳୀ ତିଆରି କଲେ, ସବୁ ତିଆରି କଲେ, ସବୁ ସୃଷ୍ଟି କଲେ, କନିଅର ଫଳ ବି ତିଆରି କଲେ। ଯୋଉ କନିଅର ଫଳ ମଞ୍ଜିକୁ ଖାଇଲେ ଜଣେ ମରିବ, ଆମ୍ବ କଦଳୀ ପିଜୁଳି ଖାଇଲେ ଖୁସି ହବ, ସ୍ୱାସ୍ଥ୍ୟବାନ ଶରୀର ପାଇବ। ଏଠି ଭଗବାନ ଅନ୍ନ ବି ସୃଷ୍ଟି କରିଛନ୍ତି, ତାମାନେ ଭଗବାନ ସବୁ ତିଆରି କରିଛନ୍ତି। ଯଦି ଆମ୍ବ କଦଳୀ ପିଜୁଳି ତିଆରି କଲେ, ପୁଣି କନିଅର ଫଳ ବି ତିଆରି କଲେ। ଭଗବାନ ଏଠି ପଇଡ଼ ତିଆରି କଲେ, ଭଗବାନ ପୁଣି ବିଷ ବି ତିଆରି କଲେ। ତେଣୁ ଭଗବାନ ଏଠି ମହୁ ଅମୃତ ତିଆରି କଲେ, ପୁଣି ବିଷାକ୍ତ ଜିନିଷ ତିଆରି। ତାମାନେ ଭଗବାନ ଏଠି ସବୁ କରିଛନ୍ତି। ବଡ କଥା ହଉଛି ମଣିଷ କାହାକୁ ନେଇକି ବଞ୍ଚୁଛି, କାହାକୁ ଜୀବନରେ ଆପଣ ଯାହା ରଖିଦିଅନ୍ତୁ, ରଖିଦିଏ ଦଉ, ତାହେଲେ ଭାଗ୍ୟକୁ ଜଣେ ନେଇକି କାହିଁକି ବଞ୍ଚିବ କହିବ? ଭାଗ୍ୟ ମାନସିକ ଚିନ୍ତା ଦୁର୍ବଳ ହେଇଯାଉନି କାହିଁକି ଭାଗ୍ୟ ଭାଗ୍ୟ ବୋଲି କହୁଛି ନାହିଁ ବୋଲି ଭାଗ୍ୟ ଭାଗ୍ୟ କହୁଛି ତ ଧରିବନି। ମୋ ଭାଗ୍ୟ ଯାହା ଥିଲା, ଭାଗ୍ୟରେ ଯାହା କହନ୍ତି। ଆଧ୍ୟାତ୍ମିକ ଲୋକ କୃପା, ତାଙ୍କର ଶକ୍ତି, ତାଙ୍କ ସାମର୍ଥ୍ୟ ଉପରେ ଜଣେ କହିବ। ତାକୁ ଆପଣ ଚିନ୍ତା କରନ୍ତୁ, ବିଚାର କରନ୍ତୁ। କୁରୁସଭାରେ ଉପରେ ଯୋଉ ଅତ୍ୟାଚାର ହେଲା ଏବଂ କହିବେ କି ଏଇଟା ଦ୍ରୌପଦୀଙ୍କର ଭାଗ୍ୟ? ଆମେ କହିବା? ଆପଣ ଯଦି କହିବେ ହଁ ଦ୍ରୌପଦୀଙ୍କ, ଦୁର୍ଯ୍ୟୋଧନ, କାରଣ ଦୁର୍ଯ୍ୟୋଧନ ଜାଣିଛି ଶକୁନି ପଶା ଖେଳରେ ଧୂର୍ତ୍ତ, କାରଣ କପଟତାରେ ଛଳନାରେ ସେ ସେଥିରେ ପୁରା ମାଷ୍ଟର। ତେଣୁ ଦୁର୍ଯ୍ୟୋଧନ ଶକୁନିକୁ ପଶା ଖେଳିବା ପାଇଁ ଦାୟିତ୍ୱ ଦେଲା। ଯୁଧିଷ୍ଠିର ଯଦି ଶ୍ରୀକୃଷ୍ଣ ଯଦି ଦାୟିତ୍ୱ ଦେଇଥାନ୍ତେ ପଶା ଖେଳିବା ପାଇଁ ଯେ ଆପଣ ଆମ ପାଣ୍ଡବଙ୍କ ତରଫରୁ ଆପଣ ପଶା ଖେଳନ୍ତୁ, ତାହେଲେ ଭାଗ୍ୟ କଣ ହେଇଥାନ୍ତା ଭାବନ୍ତୁ। ଯୁଧିଷ୍ଠିରଙ୍କ ଭିତରେ ଗୋଟେ ଛୋଟିଆ ଅହଙ୍କାର ଥିଲା। ଯୁଧିଷ୍ଠିର ଭାବିଲେ ମୁଁ ତ ପଶା ଖେଳ ଜାଣିଛି, ମୁଁ ତ ପଶା ଖେଳିବି, ଆଉ ଶ୍ରୀକୃଷ୍ଣଙ୍କୁ କାହିଁକି ଡାକିବି, ଅଯଥାରେ ତାଙ୍କୁ କାହିଁକି ହସ୍ତକ୍ଷେପ କରିବି? ସିଏ ଯଦି ଆସିକି ପଶା ଖେଳିବେ ତାହେଲେ ନିଜର ମାନ ସମ୍ମାନ, ନିଜର ଅଭିମାନ ଉପରେ, ଅହଙ୍କାର ଉପରେ ମାନେ ଆଞ୍ଚ ଆସିଲା। ଯଦି ଶ୍ରୀକୃଷ୍ଣ ଆସି ପଶା ଖେଳିବେ ତାହେଲେ ମୁଁ ପଶା ଖେଳ ଜାଣିଛି ବୋଲି ତାଙ୍କ ମାନ ସମ୍ମାନ ଉପରେ, ଅଭିମାନ ଉପରେ, ଅହଙ୍କାର ଉପରେ ଏଠି କୁଠାରାଘାତ ହେଲା। ତେଣୁ ଶ୍ରୀକୃଷ୍ଣ ଆପଣ ବାହାରେ ଥାଆନ୍ତୁ, ଆମେ ବର୍ତ୍ତମାନ ପଶା ଖେଳୁଛୁ, ପଶା ଖେଳ ସରିଲା ପରେ ତାପରେ ଆପଣ ଆସିବେ। ସେଇ ପଶା ଖେଳ ଭିତରେ ବର୍ତ୍ତମାନ ଯୁଧିଷ୍ଠିର ସବୁ ହରେଇ ଦେଲେ, ନିଜକୁ ହରେଇ ଦେଲେ, ରାଜ୍ୟ ହରେଇ ଦେଲେ, ଏପରିକି ଦ୍ରୌପଦୀ ମଧ୍ୟ ହରେଇ ଦେଲେ। ଯଦି ସେଇ ଜାଗାରେ ଦୁର୍ଯ୍ୟୋଧନ ଶକୁନିକୁ ନେଲା, ଶ୍ରୀକୃଷ୍ଣଙ୍କୁ ଯଦି ଯୁଧିଷ୍ଠିର ଯଦି ନେଇଥାନ୍ତେ ତାହେଲେ ସେଇଠି ଭାଗ୍ୟ ବଦଳିଥାନ୍ତା କି ନାହିଁ? ତେଣୁ ଆପଣ କହିପାରିବେ ଏଇଟା ଦ୍ରୌପଦୀଙ୍କର ଭାଗ୍ୟରେ ଥିଲା? ଏଇଟା ଥିଲା ଯୁଧିଷ୍ଠିରଙ୍କର ଅମାନବିକତା ବା ନିଜର ଅଭିମାନ, ନିଜର ଅହଙ୍କାର, ନିଜର ଅଭିମାନ ପାଇଁ ଏଇ ପରିଣାମ ଭୋଗିବାକୁ ପଡ଼ିଲା। ଏଇଟା କେବେ ମଧ୍ୟ ଭାଗ୍ୟ ନୁହେଁ। ଆମେ ଯଦି କହିପାରୁ ହଁ ଦ୍ରୌପଦୀ ତାଙ୍କ ଭାଗ୍ୟକୁ ଆଦରି ରହିଲେ, କଣ ଏଥିରେ ଭାଗ୍ୟ? ଜଣେ ଲୋକର ଭୁଲ ପାଇଁ ମଧ୍ୟ ବହୁତ କଷ୍ଟ ପାଇବେ। ଗୋଟେ ବସରେ ଡ୍ରାଇଭର ଯଦି ମଦ ପିଇକି ଯଦି ଗାଡି ଚଲେଇବ, 50 ଜଣ ଲୋକ ମରିଯିବେ। 50 ଜଣ ଲୋକ ଭାଗ୍ୟରେ ଖରାପ ନଥିଲା। ଦେଶରେ ଜଣେ ବ୍ୟକ୍ତି, ମନେ କରନ୍ତୁ ଦେଶରେ ଜଣେ ଯଦି ପ୍ରଧାନମନ୍ତ୍ରୀ ଯଦି ମୁଣ୍ଡ ଖରାପ ଯାଏ, ସାରା ଦେଶ ବି ଧ୍ୱଂସ ହେଇଯିବ। କି ପରିବାର ଜଣେ ମୁଖ୍ୟ ଲୋକ ବା ମୁଖ୍ୟ ବ୍ୟକ୍ତି ବା ବାପାଙ୍କର ଯଦି କିଛି ଯଦି ଭୁଲ କର୍ମ ହୁଏ, ସାରା ପରିବାର ବି ଦୁଃଖ କଷ୍ଟ ଆଡକୁ ଯିବେ, ସଫର ହେବେ। ତେଣୁ ଜଣେ ଜଣେ ବ୍ୟକ୍ତିଙ୍କ ପାଇଁ 50 ଲୋକ ମଧ୍ୟ କଷ୍ଟ ପାଆନ୍ତି। ଏଇଟା ଭାଗ୍ୟ ନୁହଁ, ଏଇଟା ସେ ବ୍ୟକ୍ତିର କର୍ମ ଫଳ ସହିତ ସମସ୍ତେ ଯୋଡ଼ି ହେଇକି ଅଛନ୍ତି। ଏଇଟାକୁ ବହୁତ ସମୟ ଯଦି ଆମେ କହୁଛୁ ଆମ ଭାଗ୍ୟରେ ଥିଲା, ଭାଗ୍ୟ ନୁହଁ। ଜଣେ ଜଣେ ବ୍ୟକ୍ତିଙ୍କର କର୍ମଫଳ ହିଁ ଅନେକଙ୍କୁ ଭୋଗିବାକୁ ପଡେ। ସୀତାଙ୍କୁ ରାବଣ ଅପହରଣ କରିକି ନେଇଗଲା, ଆପଣ କହିବେ ଏଇଟା ସୀତାଙ୍କର ଭାଗ୍ୟରେ ଥିଲା? ସୀତାଙ୍କର ଭାଗ୍ୟରେ ଥିଲା ବୋଲି କାହିଁକି କୁହାଯିବ? ସୀତା କାହିଁକି ସୁନାର ମୃଗ ମାଗିଲେ? ଯଦି ସୁନାର ମୃଗ ନ ମାଗିଥାନ୍ତେ ତାହେଲେ ରାମଚନ୍ଦ୍ର ଯାଇନଥାନ୍ତେ, ହୁଏତ ଭାଗ୍ୟ ଏମିତି ହେଇନଥାନ୍ତା। ତେଣୁ ଏସବୁ କଥା ଭାଗ୍ୟ ବୋଲି ଆମେ ଯୋଉ କହୁଛୁ, ଏଇଟା ଭାଗ୍ୟ ମୋଟେ ନୁହେଁ। ଭାରତ ବର୍ଷକୁ ବ୍ରିଟିଶ ସରକାର ଦୀର୍ଘ 150 ବର୍ଷ ଶାସନ କଲା। ଆପଣ କହିବେ ଏଇଟା ଭାରତର ଭାଗ୍ୟ ଥିଲା? ବ୍ରିଟିଶ ସରକାର ଆସିକି ଆମକୁ ଶାସନ କରିବା, ଆମକୁ ପରାଧୀନ କରି ରଖିବା, ଏଇଟା ଭାଗ୍ୟରେ ଥିଲା? ଏସବୁ କଥା ଯଦି ଆମେ କହୁଛୁ, ଭାଗ୍ୟରେ ମୋଟେ ଲେଖା ନଥିଲା ଭାରତ ପାକିସ୍ତାନ ଭାଗ ହେଇଯିବା, ବାଂଲାଦେଶ ଅଲଗା ହେଇଯିବା, ଆଫଗାନିସ୍ତାନ ଅଲଗା ହେଇଯିବା, ନେପାଳ, ଭୁଟାନ, ବର୍ମା, ତିବ୍ବତ ଏସବୁ ଅଲଗା ହେଇଯିବା, ଏଇଟା ମୋଟେ ଭାଗ୍ୟରେ ନଥିଲା। ଶ୍ରୀ ଅରବିନ୍ଦ କଥା ଯଦି ହୁଏତ ମାନିଥାନ୍ତେ, ହୁଏତ ଭାଗ୍ୟ ଅଲଗା ପ୍ରକାର ହେଇଥାନ୍ତା। ବହୁ ସମୟରେ ଆମେ ଆମର ଅମାନୁଷିକତା, ଆମ ଅପରିଣାମଦର୍ଶିତା, ଦୂରଦୃଷ୍ଟିହୀନତାକୁ ଆମେ ବହୁ ସମୟରେ ଭାଗ୍ୟ ବୋଲି କହୁ। ଏଠି ବହୁ ସମୟରେ ଲୋକମାନେ କହନ୍ତି ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟି ହଲେ ନାହିଁ। ଆଉ ଭଗବାନଙ୍କ ଇଚ୍ଛା ବିନା ଯଦି ଗଛର ପତ୍ରଟି ହଲେ ନାହିଁ, ତାହେଲେ ଭାଗ୍ୟରେ ଯାହା ଲେଖାଯାଇଛି କିଏ ସେ ବଦଳେଇ ଦବ? ଏଇ କଥା ଲୋକମାନେ କହନ୍ତି। ପତ୍ର କୁହାଯାଇଛି କିନ୍ତୁ ହଲା ଯାଇପାରିବ, ଆପଣ ହଲେଇ ଦେବେ। କୁହାଯାଇଛି ହଲା ଯାଇପାରିବ, ଜଣେ ଚେଷ୍ଟା କଲେ ମଧ୍ୟ କିଛି ନା କଥାଟି ହଉଛି ମଣିଷର ସଂକଳ୍ପ। ତେଣୁ ଘଟଣା ସବୁବେଳେ ଆଜି ଦେଖନ୍ତୁ, ଯଦି ଡାକ୍ତର ମାନେ ବୈଜ୍ଞାନିକ ମାନେ ତାହେଲେ ଏବେ ସମଗ୍ର କିଛି ପରିମାଣ କଣ୍ଟ୍ରୋଲ ହେଇଯାଇଛି ବା ନିୟନ୍ତ୍ରିତ ହେଇଛି, ଆପଣ କହିବେ ଏଇଟା ମଣିଷର ଭାଗ୍ୟ। ବୈଜ୍ଞାନିକ ମାନଙ୍କର କେତେ ଚେଷ୍ଟା, ଡାକ୍ତର ମାନଙ୍କର କେତେ ଅକ୍ଳାନ୍ତ ଉଦ୍ୟମ ବା ସରକାରଙ୍କର କେତେ ଚେଷ୍ଟା, କେତେ ସଚେତନତା, ସର୍ବୋପରି ମଣିଷ ବି ନିଜେ ସଚେତନ ହଉଛି। ସେଇ ଦିଗଟି ଅଛି ବୋଲି ସିନା ହଁ ଆଜି କରୋନା କିଛି ନିୟନ୍ତ୍ରିତ ହେଇଛି। ଯଦି ଏତିକି କଥା ଯଦି ନଥାନ୍ତା ଦେଶ ତରଫରୁ ବା ଡାକ୍ତରମାନଙ୍କ ତରଫରୁ, ବୈଜ୍ଞାନିକମାନଙ୍କ ତରଫରୁ, ତାହେଲେ କହିପାରିଥାନ୍ତେ କି ଏଇଟା ଭାଗ୍ୟ, କରୋନା ସାରା ସଂସାରକୁ ନଷ୍ଟ କରିଦେଲା, ଏଇଟା ଭାଗ୍ୟ। ବହୁତ ସମୟରେ ଏମିତି କଥା ଆମେ କହନ୍ତି। ତେଣୁ କିଛି ଲୋକ ଥାନ୍ତି ଭାଗ୍ୟକୁ ବିଶ୍ୱାସ କରନ୍ତି ଏବଂ ସେମାନଙ୍କୁ ପଚାରିବା କଥା, ଯଦି ସବୁ ଯଦି ଭାଗ୍ୟରେ ଅଛି ତାହେଲେ କର୍ମ କାହିଁ କରୁଛ, ଘରେ ଆରାମରେ ଶୁଅ। ସବୁ ଯଦି ଭାଗ୍ୟରେ ଅଛି ଘରେ ଶୁଅ। ରେଖା, ସେ ଭାଗ୍ୟ ରେଖା, ସେ କପାଳ ଲିଖନ, ଯଦି ଏଇଗୁଡ଼ା ଯଦି ସତ୍ୟ, ପ୍ରକୃତ ଯଦି ସତ୍ୟ, ତାହେଲେ ସରକାର ହାତ ରେଖା ଦେଖିକି, ଜାତକ ଦେଖିକି, କପାଳ ଦେଖିକି ଚାକିରି ଦେଇଦିଅନ୍ତି, ଇଣ୍ଟରଭ୍ୟୁ କାହିଁ କରୁଛନ୍ତି? ଯଦି ହାତ ରେଖା ଯଦି ଅଛି ଚାକିରି ମିଳିବା, କପାଳ ଲିଖନ୍ତି ଲେଖାଛି ଚାକିରି ମିଳିବା, ଯଦି ଏଇ କଥାରେ ଅଛି, ତାହେଲେ ତ ସରକାର କାହାର କୋଷ୍ଠୀ ଦେଖିକି, ଜାତକ ଦେଖିକି ଚାକିରି ଦିଅନ୍ତେ, ଇଣ୍ଟରଭ୍ୟୁ କାହିଁ କରାଯାଉଛି? ସେମିତି କେବେ କୋଉଠି ହେଇନି କି ହବ ନାହିଁ ମଧ୍ୟ। ଆଚ୍ଛା, ଆପଣ ପୁଣି ବି ଚିନ୍ତା କରନ୍ତୁ, ଯଦି ହାତ ରେଖାରେ ଯାହା ଯଦି ସବୁ ସେଇଆ ବା ସେଇ କଥା ଯଦି ଘଟୁଛି, ଅନେକ ଲୋକ ଅଛନ୍ତି ସଂସାର ଜୀବନର ହାତ ନାହିଁ, ସେମାନେ ପୁଣି ବଞ୍ଚିଛନ୍ତି କେମିତି? ଯଦି ଯୋଉ ଲୋକ ଜାତକ ତିଆରି କରୁନାହାନ୍ତି, ଏବେ ସିନା କିଛି ଲୋକ ଜାତକ କରୁଛନ୍ତି, କିଛି ବର୍ଷ ପୂର୍ବରୁ ତ ଜାତକ ଗୋଟେ ନଥିଲା, ଜାତକ ତିଆରି ହଉନଥିଲା। ଯେତେବେଳେ ଜାତକ ବୋଲି କିଛି ତିଆରି ହେଇନଥିଲା ବା ଜାତକ ଯୋଉମାନଙ୍କର ବି ନାହିଁ, ଯୋଉମାନଙ୍କର ଜନ୍ମ ତାରିଖ ମନେ ନାହିଁ, ସେମାନେ ପୁଣି ବଞ୍ଚୁଛନ୍ତି କେମିତି? ସେମାନେ ପୁଣି ଭଲ ରହୁଛନ୍ତି କେମିତି? ତେଣୁ ଇଏ ସବୁ ମଣିଷ ପାଖରେ କିଛି ଭାବନା ଚିନ୍ତାକୁ ପ୍ରଭାବିତ କଲା ଭଳି କଥା। ଆମେ ଯଦି ବୁଝିବା ବା ବୁଝିବାକୁ ଚେଷ୍ଟା କରିବା, ମଣିଷ ଭିତରେ ଏମିତି କିଛି ଦୁର୍ବଳତା ଅଛି ଯାହାକୁ ଆମକୁ ପ୍ରଭାବିତ କରୁଛି। ତେଣୁ କିଛି ଲୋକ କହନ୍ତି, ହଁ ଆମେ ଭାଗ୍ୟରେ ଯାହା ଥିଲେ ମଧ୍ୟ କିଛି କର୍ମ, କିଛି ଲୋକ କହନ୍ତି, ଆଉ କିଛି ଲୋକ କିଛି କର୍ମ କରିବା କି କର୍ମ ମହାତ୍ମା ମାନେ କହନ୍ତି। ମାଣ୍ଡବ୍ୟ ଋଷି ତାଙ୍କ କର୍ମ ବଳରେ, ତାଙ୍କ ଇଚ୍ଛା ଶକ୍ତି ଦ୍ଵାରା ଭାଗ୍ୟ ଝୁଲେ ସିଜର ତାଙ୍କ ଇଚ୍ଛା ଶକ୍ତି, ମାର୍କଣ୍ଡ ଋଷି ତାଙ୍କ ସାଧନା, ତାଙ୍କ 12 ବର୍ଷ ଆୟୁଷକୁ 120 ମଧ୍ୟ ତାଙ୍କ ସାଧନା ଶକ୍ତି, ତାଙ୍କ ଆତ୍ମ ମଧ୍ୟ ଭାଗ୍ୟକୁ ବଦଳି। ଏତେ ଦୃଷ୍ଟାନ୍ତ ଅଛି। ରାମଚନ୍ଦ୍ରଙ୍କ ପାଇଁ ରାଜ୍ୟାଭିଷେକ ପୁରା ସ୍ଥିର ହେଇସାରିଥିଲା, ଲଗ୍ନ ବାର ସାରିଛି, ତଥାପି କଣ ହେଲା? ପୂର୍ବ ଦିନ ରାତ୍ରି ପର୍ଯ୍ୟନ୍ତ ରାଜା ହେଇଥାନ୍ତେ, ତିଥି ବାର ସବୁ ସ୍ଥିର ହେଇସାରିଲା ପରେ ମଧ୍ୟ ରାତି ପାଇଲା ବେଳକୁ ସବୁ ଓଲଟ ପାଲଟ ହେଇଗଲା। ବଶିଷ୍ଠ ଭଳି ଋଷି ଥିଲେ, ବଦଳି ପାରିଲେ କି? ବଦଳି ପାରିଲେ? ପୂଜା ପାଠ କରି କାହିଁ ବଦଳି ଦେଲେନି ତ? ତେଣୁ ମଣିଷର କର୍ମ ଆଉ ଇଚ୍ଛା ଶକ୍ତି ପାଖରେ ଭାଗ୍ୟର ମୂଲ୍ୟ କଣ ଅଛି? ରାମଚନ୍ଦ୍ର ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି ମତେ ଜଙ୍ଗଲ ଯିବାକୁ ହବ, କିଏ ସେ ସେଠି ସେ ଭାଗ୍ୟକୁ ବଦଳେଇ ଦେବ? ବର୍ତ୍ତମାନ ରାମଚନ୍ଦ୍ର ନିଜେ ନିଷ୍ପତ୍ତି ନେଉଛନ୍ତି ପିତୃ ସତ୍ୟ ପାଳନ ପାଇଁ ମତେ ବନବାସ ଯିବାକୁ ହବ ବା ମତେ ଏଇ କାର୍ଯ୍ୟ କରିବାକୁ ହବ। ବର୍ତ୍ତମାନ ଯେତେବେଳେ ସିଏ ନିଜେ ନିଜ ତରଫ କାର୍ଯ୍ୟ କରିବାକୁ ହବ, ସେଠି କହନ୍ତୁ ଆଉ କାହାର ପ୍ରଭାବ କାମ ଦବ? ନା ବଶିଷ୍ଠଙ୍କର ପ୍ରଭାବ କାମ ଦଉଛି, ନା ସେଠି ବାପା ଦଶରଥଙ୍କର ପ୍ରଭାବ କାମ ଦଉଛି, ନା ସେଠି କାହା ପ୍ରଭାବ କାମ ଦଉଛି? ଯେତେ ପୂଜା ପାଠ କରନ୍ତୁ, ହାତରେ ଯେତେ ମୁଦ୍ରିକା ପିନ୍ଧେଇ ଦିଅନ୍ତୁ, କିଛି ତାର ମୂଲ୍ୟ ଅଛି? ଏଠି ହଉଛି ରାମଚନ୍ଦ୍ର ଇଚ୍ଛା ଶକ୍ତି ସଂକଳ୍ପ ଉପରେ ସବୁ ନିର୍ଭର କରୁଛି। ତେଣୁ ମଣିଷ ପାଖରେ ଗୋଟେ ଇଚ୍ଛା ଶକ୍ତି ଅଛି। ସେଇଥିପାଇଁ ତ ସାବିତ୍ରୀ କହିଲେ my will is greater than thy law. ମୃତ୍ୟୁ ଦେବତା ପାଖରେ କହିଲେ my will is greater than thy law. କହିଲେ ତୋ ନିୟମ ଅପେକ୍ଷା ମୋ ସଂକଳ୍ପ ହଉଛି ସବୁଠୁ ବଳବାନ, ବୃହତ୍ତର। My will is greater than thy fate. ମୋ ସଂକଳ୍ପ ହଉଛି ତୋ ଭାଗ୍ୟ ଅପେକ୍ଷା ମଧ୍ୟ ବୃହତ୍ତର। ତେଣୁ ଆମେ ଯେତେ ଯାହା ଶୁଣିଲେ ଜାଣୁଛନ୍ତି, ମଣିଷ ପାଖରେ ଏମିତି ଗୋଟେ ଇଚ୍ଛା ଶକ୍ତି ଅଛି, ମଣିଷ ପାଖରେ ଏମିତି ଗୋଟେ ସଂକଳ୍ପ ଶକ୍ତି ଅଛି, ଯାହା ସବୁ କିଛିକୁ ଓଲଟ ପାଲଟ କରି ବଦଳି ପାରେ ଆଗକୁ ଯାହା ଘଟିବାକୁ ଅଛି। ତେଣୁ ଭବିଷ୍ୟତ ସବୁବେଳେ ଆମ ପାଖକୁ ବର୍ତ୍ତମାନ ହେଇକି ଆସେ। ସବୁବେଳେ ଦେଖନ୍ତୁ, କିଛି ଲୋକ ଭବିଷ୍ୟତରେ ଏଇଟା କରିବା, ଭବିଷ୍ୟତରେ ଏଇଟା ହବ। ଭବିଷ୍ୟତ ପ୍ରକୃତରେ ମଣିଷ ପାଇଁ କେବେ ବି ଆସେନି। ଆଉ ଯେତେବେଳେ ଭବିଷ୍ୟତ ଆସେ, ତା ଆଜି ହିଁ ହେଇକି ଆସେ, ଏଇ ମୁହୂର୍ତ୍ତରେ ହେଇକି ଆସେ, ବର୍ତ୍ତମାନ ହେଇକି ଆସେ। ଭବିଷ୍ୟତ କାହା ଜୀବନରେ ଆସିଛି? ତେଣୁ ଭବିଷ୍ୟତ ସବୁବେଳେ ଭବିଷ୍ୟତ। ତେଣୁ ଯୋଉଟା ଆଜି ହେଇଛି ସେଇଟାକୁ ସଦୁପଯୋଗ କରିବା ବା ସେଇଟାକୁ ଯଥାର୍ଥ ଉପଯୋଗ କରିବା ବିବେକୀ ଲୋକର କାମ, ଜ୍ଞାନୀ ଲୋକର କାମ। ତେଣୁ ଯେତେବେଳେ ଆମ ପାଖକୁ ଯୋଉ ମୁହୂର୍ତ୍ତରେ ଆସୁଛି ସେଇଟା ବର୍ତ୍ତମାନ ହେଇକି ଆସିଛି। ବର୍ତ୍ତମାନ ଆମେ ଏଇ ଯୋଉ ମୁହୂର୍ତ୍ତରେ ଆମେ କଣ କରୁ? ତେଣୁ ମଣିଷ ହଉଛି ଗୋଟେ ଶ୍ରେଷ୍ଠ ପ୍ରାଣୀ। କାହିଁକି ମଣିଷକୁ କାହିଁକି ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଗଲା? ଏ ସଂସାର ସବୁ ଜୀବଙ୍କ ଅପେକ୍ଷା ମଣିଷକୁ ଶ୍ରେଷ୍ଠ। ଗୋଟେ ଜ୍ଞାନ ଅଛି, ବିଚାର ଶକ୍ତି ଅଛି, ଭାବନା ଶକ୍ତି ଅଛି। ଏ ପ୍ରାଣୀମାନଙ୍କୁ ବିଚାର ଶକ୍ତି ଏତେ ବୁଦ୍ଧି ଦେଇନାହାନ୍ତି, ବୁଦ୍ଧି ବି ଅଛି। ଆମେ ଦେଖୁଛନ୍ତି ସିନେମା ମାନଙ୍କରେ ହାତୀ ମାନେ ସାହାଯ୍ୟ ବି କରୁଛନ୍ତି। ଗୋଟେ ଗାଈକୁ ଆପଣ ଦିଅନ୍ତୁ ବା ଶୁଖିଲା ଘାସ ବା ସବୁଜ ଘାସ ସିନା ଖାଇବ ନାହିଁ, ତାହେଲେ କଅଁଳିଆ ଘାସ କାହିଁ ଖାଇଲା? ତେଣୁ ସେମାନେ ପାଖରେ ବୁଦ୍ଧି ଅଛି, କିନ୍ତୁ ମଣିଷ ଭଳି ବୁଦ୍ଧି କାହା ପାଖରେ ଅଛି? ହାତୀ ପାଖରେ ବୁଦ୍ଧି ଥିଲେ ବି ମଧ୍ୟ ମଣିଷ ସେ ହାତୀକି ବି ଆୟତ୍ତ କରୁଛି ନା। ମଣିଷ ପାଖରେ ବୁଦ୍ଧି କରିକି ମହାକାଶକୁ ଆୟତ୍ତ କରୁଛି। ତେଣୁ ଅନ୍ୟ ପ୍ରାଣୀ ମାନେ ବୁଦ୍ଧି ଥିଲେ ବି ମଧ୍ୟ ମଣିଷର ବୁଦ୍ଧିଟା ବହୁତ ଉନ୍ନତ। କିନ୍ତୁ ଆଉ ଗୋଟେ କଥା ଅଛି, ମଣିଷ ପାଖରେ ଗୋଟେ ବିପରୀତ ବୁଦ୍ଧି ବି ଅଛି। ଆପଣ ଗୋଟେ ଦିଟା ହାଣ୍ଡିରେ, ଗୋଟେ ହାଣ୍ଡିରେ ମଦ ରଖନ୍ତୁ, ଗୋଟେ ହାଣ୍ଡିରେ ପାଣି ରଖନ୍ତୁ, ଗୋଟେ ଗାଈ ଛାଡ଼ନ୍ତୁ, ସେ କେବେ ମଦକୁ ଛୁଇଁବନି, ସେ ପାଣିଟା ପିଇବ। ଗାଈ କେବେ ସେ କାମ କରିବନି। ଗାଈ କହନ୍ତୁ କି ଯେତେ ପଶୁମାନେ କହନ୍ତୁ, ଯାହାକୁ ଛାଡ଼ନ୍ତୁ, ପାଣି ସିନା ପିଇବେ, କେହି ମଦ ପିଇବେନି। କିନ୍ତୁ ଗୋଟେ ମଣିଷ ଗୋଟେ ହାଣ୍ଡିରେ ମଦ ଦିଅନ୍ତୁ, ଗୋଟେ ହାଣ୍ଡିରେ ପାଣି ଦିଅନ୍ତୁ, ସେ ପାଣିକି ଛାଡ଼ି ମଦ ପିଇବ। ଏଇଟା ହଉଛି ଦୁର୍ବୁଦ୍ଧି। ତେଣୁ ମଣିଷ ପାଖରେ ବୁଦ୍ଧି ଆସିଲା ପରେ ମଧ୍ୟ ମଣିଷ ସେ ବୁଦ୍ଧିକୁ ସେ ଦୁରୁପଯୋଗ କରୁଛି। ଯେହେତୁ ଦୁରୁପଯୋଗ କରୁଛି, ଜୀବନର ଜଣେ ଡାକ୍ତରଙ୍କ ହାତରେ ପଡ଼ିଲେ ସେ ରୋଗୀକୁ ଅପରେସନ କରିକି ଜୀବନ ଦାନ କରୁଛନ୍ତି, କିନ୍ତୁ ସେଇ ଛୁରୀ ହତ୍ୟାକାରୀ ହାତରେ ପଡ଼ିଲେ ସେ ହତ୍ୟା କରିକି ଜେଲ ଭୋଗୁଛି। ବର୍ତ୍ତମାନ ସେ କଣ କରୁଛି, କଣ ସଦୁପଯୋଗ କରୁଛି କି ଦୁରୁପଯୋଗ କରୁଛି, ତାକୁ ନେଇକି ତା ଭାଗ୍ୟ ତିଆରି ହଉଛି। କାଗଜ କଲମ ଖରାପ ନୁହେଁ, କାଗଜ କଲମରେ ଜଣେ କଣ ଲେଖୁଛି ତା ଉପରେ ନିର୍ଭର କରୁଛି। ତେଣୁ କଲମ କାହିଁକି ଖରାପ ହବ? ଆପଣ କଲମରେ କଣ ଲେଖୁଛନ୍ତି, ମନ୍ତ୍ର ଲେଖୁଛନ୍ତି ବା କିଛି ଭୁଲ ଶବ୍ଦ ଲେଖୁଛନ୍ତି, ତାକୁ ନେଇକି ଆମକୁ ଯୋଉ ମୁହୂର୍ତ୍ତଟି ଦିଆଯାଇଛି, ଆଜିର ଯୋଉ ଦିନଟି ଦିଆଯାଇଛି, ଆଜିର ଦିନ କେବେ ଖରାପ ନୁହଁ। ଯୋଉ ଲୋକମାନେ କହନ୍ତି ଆଜି ଦିନଟା ଅଶୁଭ ଥିଲା, ଆଜି ଦିନଟା ଅକାଳ ଥିଲା, ଅଶୁଭ ସମୟ ସଂସାରରେ କେତେବେଳେ ବି ନାହିଁ। ଅକାଳ ବୋଲି ଗୋଟେ ସମୟ କେତେବେଳେ ନାହିଁ। କାଳ ତ ପୁଣି ଅକାଳ କଣ? ଯୋଉଟା ଅକାଳ ବୋଲି କହୁଛନ୍ତି, ସେ ଅକାଳଟା କଣ କାଳ ଭିତରେ ଯାଉନି? ତେଣୁ ମଣିଷ ପାଇଁ ଭଲ ନହେଲେ ସେ କହିଲା ଅକାଳ, ଅଶୁଭ ବା ଅସମୟ। ମଣିଷ ପାଇଁ ଭଲ ହେଲେ ସେ କହିଲା ଶୁଭ ସମୟ। ତେଣୁ ଶୁଭ ସମୟ ଅଶୁଭ ସମୟ ଏଇଟା ମଣିଷର କଳ୍ପନା ଉପରେ ନିର୍ଭର କରୁଛି, ମଣିଷର ଭାବନା ଉପରେ ନିର୍ଭର କରୁଛି, ମଣିଷର ବିଚାର ଉପରେ ନିର୍ଭର କରୁଛି। ନହେଲେ ପ୍ରକୃତରେ କଣ ମଣିଷ ପାଇଁ କୋଉଟା ଶୁଭ ଅଶୁଭ ବେଶୀ ତା ଚିନ୍ତା ଭାବନା ଉପରେ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ଆପଣ ବିଚାର କରନ୍ତୁ, ଭାଗ୍ୟବାଦୀ ହେବ ତାହେଲେ ଆମକୁ କର୍ମେନ୍ଦ୍ର କାହିଁକି ମୋର ଭାଗ୍ୟରେ ଯାହା ଅଛି ସେ ପାଇଁ ସେ ଲୋକମାନେ କହନ୍ତି ନା, ଭଗବାନ ପେଟ ଦେଇଛ, ଭଗବାନ ଯଦି ପେଟ ଦେଇଛନ୍ତି କର୍ମ କରିବା ପାଇଁ ଦେଇଛନ୍ତି ଦେଖିକି ସବୁ। ତେଣୁ ଏଇ ଯୋଉ କଥାକୁ ମଣିଷ ଲୋକମାନେ କଥା କହନ୍ତି, ଘରେ ଯାହା ଥିବ ବା ଗ୍ରହ ପଡିଛି ବା ଗ୍ରହ ଖରାପ, ଗ୍ରହ ନାହିଁ, ଗ୍ରହ ସାଙ୍ଗରେ ଯଦି ଗ୍ରହ ତାହେଲେ ଭଲ ଅଛି, ଯୋଉ ଲୋକମାନେ କହନ୍ତି ବର୍ତ୍ତମାନ ତା ଗ୍ରହ ବର୍ତ୍ତମାନ ଠିକ ଅଛି, ଗ୍ରହ ଯଦି ସବୁ ଠିକ ଅଛି ତାହେଲେ ଘରେ ଆରାମରେ। ଗ୍ରହ ସାଙ୍ଗରେ ମଣିଷର କି ସମ୍ପର୍କ? ଗ୍ରହ ତାଙ୍କ କାର୍ଯ୍ୟ କରିବା ପାଇଁ ଭଗବାନ ସୃଷ୍ଟି କରିଛନ୍ତି, ମଣିଷ ତା କର୍ମ କରି ମଣିଷକୁ ସୃଷ୍ଟି କରାଯାଇଛି। ଗ୍ରହ ସାଙ୍ଗରେ ମଣିଷର କର୍ମ କାହିଁକି ଜଣେ ଯୋଡୁଛି? ଆମେ କେବେଠାରୁ ହାଇସ୍କୁଲରେ ପାଠ ପଢାରେ ପଢିଥିଲେ, ଗୋଟେ ଶୋଇଥିବା ସିଂହ ପାଟିରେ କେବେ ମଧ୍ୟ ସିଂହଟାକୁ ମଧ୍ୟ ଉଠିକି ଶିକାର କରିବାକୁ ପଡେ। ଯଦି ସେ ମୃଗଟାକୁ ଖାଇବ ବା ହରିଣ ଖାଇବ, ସିଏ ନ ଗୋଡେଇଲେ, ଶିକାର ନ କଲେ ମୃଗକୁ ଖାଇପାରିବ ନାହିଁ, ମୃଗଟା ଆସି ପାଟିରେ ପଶିବ ନାହିଁ। ମଣିଷ ଯଦି ନିଜେ ଚେଷ୍ଟା ନ କରିବ, ସେ ଖାଦ୍ୟଟା ମଧ୍ୟ ମନକୁ ରୋଷେଇ ହବ ନାହିଁ। କିଛି କଥାଟି ମନକୁ ନାହିଁ, ମଣିଷକୁ ଚେଷ୍ଟା କରିବାକୁ ପଡୁଛି। ଆପଣ ଦେଖନ୍ତୁ, ଆଜି ମନେ କରନ୍ତୁ ଗୋଟେ ଗଛକୁ ଆପଣ ଦେଖିଲେ, ଗଛଟା ଆପଣ ଦେଖୁଛନ୍ତି ମାନେ ସେ ଗଛଟା ଆଗରୁ ଜଣେ କିଏ ଲଗେଇଛି ନା ନାଇଁ? ନହେଲେ ହେଲା କେମିତି ଗଛଟା? ତଳେ ଗୋଟେ ଫଳ ପଡିଛି ମାନେ ନିଶ୍ଚୟ ଗୋଟେ ଗଛ ଥିବ। ନାହିଁ ଯଦି ଫଳ ତାହେଲେ କୋଉଠୁ ଆସିଲା କୋଉଠୁ? ତେଣୁ ଆଜି ଗଛଟା ଉଠିଛି ମାନେ ମଞ୍ଜିରେ ପୂର୍ବରୁ ପଡିଥିବ, ମଞ୍ଜିରେ ପୂର୍ବରୁ ପଡିଛି ବା ଗଛଟା କିଏ ଲଗେଇଛି ବୋଲି ଆଜି ଗଛଟା ହେଲା। ସେମିତି ଆଜି ଆମେ ଜୀବନରେ ଯାହା କିଛି ଭୋଗୁଛୁ, ଭଲ ହଉ ମନ୍ଦ ହଉ, ଆଜି କରୋନା ମଣିଷ ଭୋଗୁଛି ମାନେ କରୋନା ରୋଗର ଶିକାର ହଉଛି ମାନେ ଇଏ ବି ମଧ୍ୟ କର୍ମର ଫଳ। କିଛି ଲୋକମାନଙ୍କର ଅମାନସିକତା, କିଛି ଲୋକମାନଙ୍କର ପୈଶାଚିକତା, କିଛି ଲୋକଙ୍କର ଅଜ୍ଞାନ ହିଁ ସଂସାରକୁ ଆଜି କରୋନା ରୋଗ ଆଣିଛି। ଯୋଉ ବାଟ ହଉ, ପ୍ରକୃତି ଉପରେ ଅତ୍ୟାଚାର କରାଯାଇଛି, ମଣିଷ ଅଖାଦ୍ୟ ଖାଇଛି, କୋଉ କୋଉ ବାଟ ହଉ, ସେମିତି ଆଜି ଯାହା ବି ଆମେ ଭୋଗୁଛନ୍ତି ତାହା ବି ଆମର କର୍ମର ଫଳ ଏବଂ ସେଇଟାକୁ ଆମେ ଭାଗ୍ୟ ବୋଲି କହୁଛୁ। ଯାହା ଭୋଗିଲୁ ସେଇଟାକୁ ଭାଗ୍ୟ ବୋଲି କହିଲୁ। ପିଲାଟେ ପରୀକ୍ଷାରେ ଫେଲ ହେଇଗଲା, ଭାଗ୍ୟ ବୋଲି କହୁଛୁ। ଭାଗ୍ୟ ନ କହିକି କାରଣ ଖୋଜାଯାଉ, କାହିଁକି ପରୀକ୍ଷାରେ ଫେଲ ହେଲା। ଯଦି କାରଣ ଖୋଜାଯିବ ତାହେଲେ ହୁଏତ ପାଠ ପଢିନି ବା ଶୋଇଛି ବା ସିନେମା ଦେଖିଛି ବା କ୍ରିକେଟ ଖେଳରେ ସମୟ ଦେଇଛି, ଖୋଜାଉ କାରଣ ଖୋଜାଯାଉ। ତେଣୁ ଜୀବନରେ ଯାହା ହଉଛି ତା ପାଇଁ ଗୋଟେ କାରଣ ଖୋଜାଯାଉ। କାରଣ ଖୋଜାଯାଉ ମାନେ କାହିଁକି କଥାଟି ହେଲା। କେତେ ଲୋକ ମାଙ୍କୁ ଆସି କହିଲେ, କେତେ ଜଣ ବି ମାଙ୍କୁ ଏମିତି କହିଲେ, ମା ମୋ ଭାଗ୍ୟରେ ଏମିତି ଥିଲା ଏମିତି ହେଇଗଲା, ବା ମୋ ଭାଗ୍ୟରେ ଏମିତି ଲେଖା ହେଇଛି। ଯୋଉ କେତେ ଜଣ ଆସି ଜାତକୁ ସବୁ ଚିରିକି ଫୋପାଡ଼ି ଦେଇଛନ୍ତି। ଜଣେ ଆସି କହିଲେ ମାଙ୍କୁ, କହିଲେ ମା ମୋ ହାତ ଦେଖି ଟିକେ କହନ୍ତୁ, ମୋ ହାତ ରେଖା ଉପରେ ଜଣେ ଲୋକ କହିଥିଲେ ମୋର ଏତିକି ବର୍ଷ ମାସେ ମୁଁ ତୋର କପାଳ ବଦଳେଇ ଦେଲି। ଏଇଟା ମା କରନ୍ତି ବାକ୍ୟ ମା କହିଦେଲେ, ମାନେ ଗୋଟେ ଯୋଗ ଶକ୍ତି ଏ ସଂସାରରେ ବହୁତ ବହୁତ ଜ୍ଞାନୀ ଲୋକ ଅଛନ୍ତି, ପଣ୍ଡିତ ଲୋକ। ତ କପାଳ ଲେଖା ମୁଁ ବଦଳେଇ ଦେଲି, ଜ୍ଞାନୀ ବା ବହି ପଢନ୍ତୁ ଯେତେ କହନ୍ତୁ ତୋ କପାଳ ତୋ ହାତର ଭାଗ୍ୟ ରେଖା ମୁଁ ବଦଳେଇ ଦେଲି କହିପାରୁଥିଲେ। କାହିଁକି ମା କହିପାରୁଥିଲେ? ଯୋଗ ଶକ୍ତିର ଜଣେ ଯୋଗର ଭାଗ୍ୟକୁ ମଧ୍ୟ ବଦଳ ମା ପାଖରେ ଥିଲା। ଆଉ ଯଦି ଆଶ୍ରୟ ନେଇଛି ଭାଗ୍ୟ ବଦଳ କାହିଁକି ଭରସା କରିବ? ସେଥିପାଇଁ ମା କହିଲେ ତୁ କଣ ଭଗବାନଙ୍କୁ ବଡ ହଉ ଦବୁନି କି? ସବୁବେଳେ ତ ମାନେ ଭାଗ୍ୟ ଭାଗ୍ୟ କହୁଛନ୍ତି, ଏଠି ଭାଗ୍ୟକୁ ବଡ କରୁଛି ନା ଭଗବାନଙ୍କୁ ବଡ କରୁଛି? ମା ତ ଗୋଟେ ଆବେଦନ କଲା ଭଳି କହୁଛନ୍ତି ତୁ ଟିକେ ଭାଗ୍ୟ ଅପେକ୍ଷା ଭଗବାନଙ୍କୁ ବଡ କରିକି ଦେ। ତେଣୁ ଯୋଉମାନେ ଆଜିକାଲି ଲୋକମାନେ ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି ଭାଗ୍ୟ ନା କହି, ତମ ଭାଗ୍ୟରେ ଏଇଆ ଅଛି, ଏଇ ପୂଜା କର ବା ଏମିତି ଗ୍ରହ ଶାନ୍ତି କର, ଯାହା ଯାହା କହୁଛନ୍ତି, କାହିଁକି କଥା କହୁଛନ୍ତି? ଆମ ପାଖରେ କୋଉଠି ନା ଗୋଟେ କୋଉଠି ମାନସିକ ସ୍ତରରେ ଆମେ ଦୁର୍ବଳ ଅଛୁ। ଗୋଟେ ସୁନ୍ଦର କାହାଣୀ ଆପଣ ଶୁଣିଲେ କଥାକୁ ଅଧିକ ବୁଝିବେ। ଗୋଟେ ରାଜ୍ୟକୁ ଜଣେ ଭବିଷ୍ୟତ କହିପାରୁଥିବା ବା ଭବିଷ୍ୟତ କହୁଛନ୍ତି ବୋଲି ପ୍ରଚାର କରୁଥିବା ଜଣେ ଜ୍ୟୋତିଷ ଆସିକି ପହଞ୍ଚିଗଲେ। ମାନେ ତାଙ୍କ କଥାବାର୍ତ୍ତାରେ ଏତେ ପ୍ରଲୋଭନ ଥିଲା, ଏତେ ଚାତୁରୀ ଜାଣିଥିଲେ ସେ କଥାରେ, ଶହ ଶହ ଲୋକମାନଙ୍କୁ, ହଜାର ଲୋକମାନଙ୍କୁ ବିମୋହିତ କରିକି ତାଙ୍କ ଆଡ଼କୁ ଆକର୍ଷିତ କରିନିଅନ୍ତି। ତେଣୁ ବହୁ ସଂଖ୍ୟାରେ ଲୋକମାନେ ପାଖକୁ ଗଲେ। ସେ ରାଜ୍ୟର ଯେ ରାଜକୁମାର, ଯେ ରାଜପୁତ୍ର, ସିଏ ବି ଦିନ ଯାଇକି ଜ୍ୟୋତିଷ ପାଖରେ ପହଞ୍ଚିକି ସେ ଜ୍ୟୋତିଷଙ୍କ କଥାରେ ଏତେ ପ୍ରଭାବିତ ହେଇଗଲେ, ଏମିତି ଭାବରେ ଆକର୍ଷିତ ହେଇଗଲେ, ଆସିକି ତାଙ୍କ ଘରେ ମାଙ୍କ ପାଖରେ, ରାଣୀ ମା ପାଖରେ କହୁଛନ୍ତି, କହିଲେ ମା ଆମ ରାଜ୍ୟକୁ ଜଣେ ଜ୍ୟୋତିଷ ଆସିଛନ୍ତି ଆଉ ସିଏ ଭବିଷ୍ୟତ କହିଦେଇ ପାରୁଛନ୍ତି, ସବୁ କହିଦେଇ ପାରୁଛନ୍ତି, ସେ ଜଣେ ସିଦ୍ଧ ମହାତ୍ମା, ଜଣେ ଦୂରଦ୍ରଷ୍ଟା, ଭବିଷ୍ୟତ ଦ୍ରଷ୍ଟା। ରାଣୀଙ୍କ ପିଲାର ଆଙ୍ଗୁଠି ଉପରେ ଆଖିଟା ପଡିଗଲା। ଡାହାଣ ହାତର ଯୋଉ ଆଙ୍ଗୁଠିରେ ସେ ଗୋଟେ ହୀରାର ମୁଦି ପିନ୍ଧିଥିଲା, ରାଣୀ ମା ଦେଖୁଛନ୍ତି ସେ ଡାହାଣ ହାତର ଆଙ୍ଗୁଠିରେ ହୀରାର ମୁଦ୍ରିକା ନାହିଁ। ପଚାରିଲେ, ଆଚ୍ଛା ପୁତ୍ର, ତମ ହାତର ଯୋଉ ମୁଦ୍ରିକାଟି ଥିଲା ଆଙ୍ଗୁଠିରେ, ସେ ମୁଦ୍ରିକା କଣ ହେଲା? ନା ସେ ମହାତ୍ମାଙ୍କୁ ମୁଁ ଦେଇଦେଲି, ଯେହେତୁ ସିଏ ମୋର ଭାଗ୍ୟ କହିଦେଲେ ବା ମୋ ସମ୍ପର୍କରେ ବହୁତ କଥା କହିଲେ, ଆଉ ସେ ଯାଉ ମାନେ କୃପା କରିକି ମୋ ମୁଦ୍ରିକାଟି ସେ ଗ୍ରହଣ କଲେ। ସିଏ ବହୁତ ନିର୍ଲୋଭୀ ଲୋକ ବୋଲି କଥା କହୁଛନ୍ତି ବା ନିର୍ଲୋଭୀ ଲୋକ, କିନ୍ତୁ ମୁଁ ଦେଲା ପରେ ଯାଉ କୃପା କରିକି ସେ ମୋର ଗ୍ରହଣ କଲେ। କିନ୍ତୁ କଥାଟି ବିଶ୍ୱାସ ହେଲାନି। ସିଏ କହିଲେ କଣ ବିପଦ କହିଦେଇକି ହୀରାର ମୁଦ୍ରିକାଟି ନେଇଗଲେଣି, ଇଏ ଛୋଟ ପିଲାଟାକୁ ବୁଝେଇ ସୁଝେଇକି ବା କଥା କହିକି ସେଥିରେ ଇଏ ତାକୁ ମହାତ୍ମା ବୋଲି କହୁଛି, ଦୂରଦ୍ରଷ୍ଟା ବୋଲି କହୁଛି। ତାପରେ ରାଣୀ ମା କଣ କଲେ, ପୁଅ କହିଲେ, ଆଚ୍ଛା ଯଦି ସିଏ ଏତେ ବଡ ମହାତ୍ମା, ଯଦି ଦୂରଦ୍ରଷ୍ଟା, ତାହେଲେ ଆମ ନଗରକୁ ଦିନେ ଡାକୁନୁ, ଅତିଥି କରି ଡାକ, ଆମ ଘରେ ଗୋଟେ ରାତି ରହିବେ ବା ଆମ ଘରେ ଅତିଥି ହେଇକି ମଧ୍ୟାହ୍ନ ଭୋଜନ କରିକି ଯିବେ। ଇଏ ରାଜପୁତ୍ର ଯାଇକି ସେ ଅତିଥିଙ୍କୁ ବା ସେ ଜ୍ୟୋତିଷଙ୍କୁ କହୁଛନ୍ତି, ଆପଣ ଆମ ଘରକୁ ଦିନେ ଆସନ୍ତୁ, ଆମ ଘରେ ଅତିଥି ହେବେ ବା ମଧ୍ୟାହ୍ନ ଭୋଜନ କରିକି ଯିବେ। ଜ୍ୟୋତିଷ ବହୁତ ଖୁସି ହେଲେ, ସ୍ୱୟଂ ରାଣୀଟାଙ୍କୁ ଡକେଇଛନ୍ତି, ରାଜ ଅନ୍ତପୁରକୁ ଯିବେ ବା ରାଜାଙ୍କ ରାଜନଗରକୁ ଯିବେ।
ଜ୍ୟୋତିଷ ବର୍ତ୍ତମାନ ଦ୍ୱାର ପାଖରେ ଛିଡ଼ା ହେଇଛନ୍ତି, ପ୍ରଣାମ ଜଣାଉଛନ୍ତି ଏବଂ ଆସନ୍ତୁ ଆସନ୍ତୁ ଡାକୁଛନ୍ତି। ଏ ଜ୍ୟୋତିଷ ତ ପୁରାପୁରି ମହାଚାଲାକ ଛଳନାବାଦୀ ନା, ଯେମିତି ଦୁଆର ବନ୍ଧ ପାଖରେ ଅଛନ୍ତି, କହିଲେ ଭାଗ ଭାଗ ଭାଗ, ନିଜେ କହୁଛି, କହିଲେ ଯିବୁ ନା ଗୋଟେ ପଦାଘାତରେ ତତେ ଏଇଠି ବିଦା କରିଦେବି। ରାଣୀଙ୍କ ପାଖରେ ଦାସ ଦାସୀ ମାନେ ଥିଲେ, ସେମାନେ ଆଶ୍ଚର୍ଯ୍ୟ କଲେ, ରାଣୀ ତ ଅନ୍ତଃପୁରକୁ ଡାକୁଛନ୍ତି, ଆଉ ଏଠି ଜ୍ୟୋତିଷ କାହାକୁ କହୁଛନ୍ତି ଭାଗ ଭାଗ ଭାଗ, ଏଠି ଯିବୁ ନା ନଷ୍ଟ କରିଦେବି ବା ତତେ ବିତା। ତାହେଲେ କହିଲେ ହେ ମହାତ୍ମା, ଆପଣ କାହାକୁ କହୁଛନ୍ତି? ସେଠୁ କହୁଛନ୍ତି କଥା ଚିନ୍ତା କରେ ତା ମାନେ ମୁଁ ଦ୍ୱାରିକାଧୀଶ ଶ୍ରୀକୃଷ୍ଣ କଥା ଆଉ ଶ୍ରୀକୃଷ୍ଣ କଥା ଭାବୁଥିଲି ବୋଲି ବିରାଟ ମନ୍ଦିର ଗୋଟେ ଦୁଷ୍ଟ ଉଦ୍ଧତ ଯୁବକଟେ ପଶି ଆସୁଛି, ଯୁବକଟା ପଶି ଆସି କାଳେ କଣ କିଛି ଭାଗ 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 ନଷ୍ଟ କରିଦେବି। ସେ ଯୁବକ ଟିକେ ଛାନିକି ପଳେଇଲା। କହିଲେ ବା ଅଛନ୍ତି, ତାଙ୍କ ମନ୍ଦିର କୋଉଠି ଅଛି? ହଁ, ମୋର ସାମର୍ଥ୍ୟ ସେମିତି ଅଛି, ମୁଁ ସବୁ ଦେଖିପାରେ। ମନେ ମନେ କଥାକୁ ବିଦ୍ରୂପ କଲା ଭଳି, ତାତ୍ସଲ୍ୟ କଲା ଭଳି ଭିତରେ ନେଲେ। ସେ କଥାଟି କିଛି କହିଲେ, କହିଲେ ଠିକ ଅଛି, ଆପଣ ବର୍ତ୍ତମାନ କିଛି ସମୟ ଟିକେ ବିଶ୍ରାମ ନିଅନ୍ତୁ ଆଉ ପୁଅ ସାଙ୍ଗରେ ଆପଣ କଥା ହୁଅନ୍ତୁ। ଏ ରାଜପୁତ୍ରକୁ ବିଭିନ୍ନ କଥା ତାକୁ ପ୍ରଲୋଭନ କରିକି କହୁଥାନ୍ତି, ମୁଁ ଆକାଶର ସେ ମେଘ ଭିତରେ ଚଢେଇ ଉଡ଼ିଗଲେ ବି ଦେଖିପାରେ, ସମୁଦ୍ର ସେପାରେ କୋଉ ଦେଶ ଅଛି ସେ ବିଷୟରେ କହିପାରେ, ସଂସାରର ସମସ୍ତ କଥା କହିପାରେ। ଏତେ କଥା ପିଲାକୁ ଭୂତ। ଏଇ ଭିତରେ ଖାଇବା ସମୟ ହେଲା। ରାଣୀମା ଡାକିଲେ ଯେ ଆସନ୍ତୁ, ମଧ୍ୟାହ୍ନ ଭୋଜନ ସମୟ ହେଲାଣି, ଆପଣ ବର୍ତ୍ତମାନ ଭୋଜନ କରିବେ। ବର୍ତ୍ତମାନ ଜ୍ୟୋତିଷ ଆସିଲେ, ତାଙ୍କ ସାଙ୍ଗରେ ରାଣୀଙ୍କ ପୁତ୍ର ବି ଆସିଲେ। କହିଲେ ଆପଣ ଦି ଜଣ ଯାକ ସାଙ୍ଗ ହେଇ ବସନ୍ତୁ, ଏଠି ଖାଦ୍ୟ ପରିବେଷଣ କରାଯିବ। ଦାସୀ ମାନେ କଣ କଲେ, ଦିଟି ଥାଳି, ସୁନା ଥାଳିରେ ଏ ଜ୍ୟୋତିଷ ପାଇଁ ଏବଂ ରାଜପୁତ୍ର ପାଇଁ ଖାଦ୍ୟ ବଢା ହେଇଛି, ଆଣିକି ଖାଦ୍ୟ ଦେଇ ଦିଆଗଲା। ଏଇ ଭିତରେ ରାଣୀ କହୁଛନ୍ତି, କହିଲେ ସେ ଜ୍ୟୋତିଷ ଦେଖୁଛନ୍ତି ମାନେ ରାଜପୁତ୍ର ଥାଳିରେ ଗୋଟେ ଅଧିକା ଜିନିଷ ଅଛି, ଲଡୁଟା, ତାଙ୍କ ଥାଳି ଲଡୁଟା ନାହିଁ। ତା ଲଡୁଟା ଦେଖିକି ଜ୍ୟୋତିଷ ଭାବୁଛନ୍ତି, କହିଲେ ମତେ କାହିଁ ଲଡୁ ଦିଆହେଇନି? ସେ ଲଡୁ କଥା ବର୍ତ୍ତମାନ ଚିନ୍ତା କରନ୍ତି। ରାଣୀ ସେଠୁ ଦାସୀମାନେ ଡାକୁଛନ୍ତି, କହିଲେ ଆଚ୍ଛା ଲଡୁ ତ ତାଙ୍କ ପାଇଁ ଥିଲା, ଲଡୁ କାହିଁ ଦେଇନ ଅତିଥିଙ୍କୁ? ଇଏ ଜ୍ୟୋତିଷ କହୁଛନ୍ତି ନାଇଁ ଅଛି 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 ଅଛି, ରୋଷେଇ ଘରେ ଅଛି, ଆସିବ, ମୁଁ ଏଇଠି ଥାଇ ଦେଖିପାରୁଛି। ରାଣୀ ସାଙ୍ଗେ ସାଙ୍ଗେ କହିଲେ ଆପଣ ରୋଷେଇ ଘରେ ଲଡୁ ଦେଖିପାରୁଛନ୍ତି, ମୁଁ କିନ୍ତୁ ଟିକେ ଅଲଗା ଦେଖୁଛି। ମୁଁ ଦେଖୁଛି ଆପଣ ଯୋଉ ଖାଦ୍ୟ ଦେଇছে ନା ସେ ପଲଉ, ସେ ପଲଉ ଭିତରେ ଲଡୁଟା ଅଛି, ଆପଣ ଟିକେ ଆଡେଇ ଦେଲେ ପଲଉଟା। ଯେମିତି ପଲଉଟାକୁ ସେ ଜ୍ୟୋତିଷ ଆଡେଇଛନ୍ତି, ତାର ଭିତରେ ଲଡୁଟା ଥିଲା। ରାଣୀ ସାଙ୍ଗେ ସାଙ୍ଗେ କହିଲେ ଆପଣ ଦ୍ୱାରିକାଧୀଶଙ୍କ କଥା ଦେଖିପାରିଲେ, କୋଉ ସମୁଦ୍ର ସେପରି କଥା କହିପାରିଲେ, ଆପଣଙ୍କ ସାମ୍ନାରେ ପଲଉ ଭିତରେ ଥିବା ଲଡୁଟା ତ ଦେଖିପାରିଲେନି, ଏଇଥିରେ ଆପଣ ଭବିଷ୍ୟତ ଦେଖୁଛନ୍ତି, ଏଇଥିରେ ଆପଣ ଅନ୍ୟମାନଙ୍କ ଭବିଷ୍ୟତ କହୁଛନ୍ତି। ସେ ଜ୍ୟୋତିଷ ମୁହଁକୁ ତଳକୁ କରିକି ଖାଇଥିବେ କି ଖାଇନଥିବେ ତାପରେ ଚାଲିଗଲେ। ଏଇ ହଉଛି ମଣିଷର ଅବସ୍ଥା। ତେଣୁ ମଣିଷ ଆଜି ନିଜ ଭାଗ୍ୟ ନିଜେ ତିଆରି କରିପାରୁନି, ନିଜର ଭବିଷ୍ୟତ ନିଜେ କହିପାରୁନି, ନିଜେ ଜ୍ଞାନ ଅର୍ଜନ କରିପାରୁନି, ନିଜେ ଧନୀ ହେଇପାରୁନି। କିନ୍ତୁ ସେମାନେ କହନ୍ତି ଆମେ ତମକୁ ଧନୀ କରିଦେବୁ, ତମକୁ ବିଦ୍ୟା ଦେଇଦେବୁ, ତମକୁ ଚାକିରି କରିଦେବୁ, ଏଇଭଳି ଅବସ୍ଥା। ତେଣୁ ଭାଗ୍ୟକୁ ଭାଗ୍ୟ ଜାଗାର ଆମ ଚେତନା ମାଙ୍କ ଭାଗ୍ୟ ହଉଛନ୍ତି ମା, ଆମ ଭାଗ୍ୟ ଏଇଭଳିଆ ଚିନ୍ତା ଭାବନାରେ ଆମ ପାଇଁ ଭବିଷ୍ୟତ। ଆଉ କାର୍ଯ୍ୟକ୍ରମରେ ସମସ୍ତ ବନ୍ଦେ ମାତରମ୍।
ଭାଇ, ଆମେ ମାଙ୍କ ଏଇଠି ସମାପ୍ତ କରିବା। ମା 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 ମା। ଆଜି ଅନଲାଇନ ଶ୍ରୀଅରବିନ୍ଦ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ମାତୃ ଶିଷ୍ୟ ଭାଇଙ୍କୁ ଧନ୍ୟବାଦ। ମାଙ୍କ ପାଦ ପଦ୍ମରେ କୃତଜ୍ଞତା ଜଣାଇ ଆଜିର ପାଠଚକ୍ରକୁ ଆମେ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।